Hello student, welcome to my YouTube channel. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ଇତିହାସର ଚାପ୍ଟର ଓଡ଼ିଶା ପ୍ରତି ଅବଦାନ, ଯାହାକି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ସାରଳା ଦେବୀ, ରମା ଦେବୀ ଏବଂ ମାଳତୀ ଦେବୀ ଯେଉଁମାନେ ରହିଥିଲେ, ଓଡ଼ିଶା ପ୍ରତି ଅବଦାନ ଯାହାଙ୍କର ରହିଥିଲା। ତ ଏହି ଚାପ୍ଟର ଯେଉଁ ରହିଛି, ତାର ଡିସ୍କସନ୍ସ ଆମେ କରିବା ଏହି ଭିଡ଼ିଓରେ, ହେଲା। ଯେତେ ବି ଲଙ୍ଗ କ୍ୱେଶ୍ଚିନ୍ସ ଗୁଡ଼ାକ ରହିଛି, ଏ ଜାଗାରେ ତାହା ବି ମେନସନ୍ସ ଅଛି, କେଉଁ କେଉଁ ଲଙ୍ଗ କ୍ୱେଶ୍ଚିନ୍ସ ରହିଛି ଏହି ଚାପ୍ଟରରୁ। ତ ଯେତେ ବି ଲଙ୍ଗ କ୍ୱେଶ୍ଚିନ୍ସ ରହିଲା, ତାର ଡିସ୍କସନ୍ସ ଆମେ ଏହି ଭିଡ଼ିଓରେ କରିବା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ସ ଦେଖ ପିଲାମାନେ, ନମ୍ବର 1, ବିଶିଷ୍ଟ ସମାଜସେବୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୀବନୀ ଏବଂ କୃତିତ୍ୱ ସମ୍ପର୍କରେ ସଂକ୍ଷେପରେ ଲେଖ। ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଏକ ରକ୍ଷଣଶୀଳ ବ୍ରାହ୍ମଣ ପରିବାରରେ 1877 ଖ୍ରୀଷ୍ଟାବ୍ଦ ଅକ୍ଟୋବର 9 ତାରିଖ ଦିନ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ, ହେଲା, ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ। ତାଙ୍କର ପିତା ଦୈତାରୀ ଦାସ ଜଣେ ମୁକ୍ତାର ଥିଲେ। ଗୋପବନ୍ଧୁଙ୍କ ମାତା ସ୍ୱର୍ଣ୍ଣମୟୀ ଦେବୀ ଦୈତାରୀ ଦାସଙ୍କ ତୃତୀୟା ପତ୍ନୀ ଥିଲେ। ପୁଣି କ'ଣ, ରୂପଦେଇପୁର ମଧ୍ୟ ଭର୍ଣ୍ଣାକୁଲାର ବିଦ୍ୟାଳୟ ଏବଂ ପୁରୀ ଜିଲ୍ଲା ସ୍କୁଲରେ ଶିକ୍ଷା ସମାପ୍ତ କରି 1899 ମସିହାରେ ଗୋପବନ୍ଧୁ ରେଭେନ୍ସା କଲେଜରେ ଭର୍ତ୍ତି ହୋଇଥିଲେ। 1904 ଖ୍ରୀଷ୍ଟାବ୍ଦରେ ସେ ରେଭେନ୍ସା କଲେଜରୁ ବିଏ ପାସ୍ କରିଥିଲେ। 1906 ଖ୍ରୀଷ୍ଟାବ୍ଦରେ ସେ କଲିକତା ବିଶ୍ୱବିଦ୍ୟାଳୟରୁ ବିଏଲ୍ ପାସ୍ କରିଥିଲେ, ବିଏଲ୍ ଡିଗ୍ରୀ, ହେଲା। ପୁଣି କିଛି ଦିନ ପାଇଁ ସେ ନୀଳଗିରି ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କଲା ପରେ ସେ ପୁରୀରେ ଓକିଲାତି ବ୍ୟବସାୟ ଆରମ୍ଭ କରିଥିଲେ। ଯେହେତୁ ସେ ବିଏଲ୍ଏଲ୍ କୋର୍ସ କରିଥିଲେ, ତେଣୁକରି ସେ ଓକିଲାତିରେ ମଧ୍ୟ ବ୍ୟବସାୟଟି ଆରମ୍ଭ କରିଥିଲେ ତାଙ୍କର। କିନ୍ତୁ ପ୍ରଥମେ ସେ ପ୍ରଧାନ ଶିକ୍ଷକ ଭାବେ ନୀଳଗିରି ସ୍କୁଲରେ କାର୍ଯ୍ୟରତ ଥିଲେ। ପୁଣି ଛାତ୍ରାବସ୍ଥାରେ ଗୋପବନ୍ଧୁ ନିଜକୁ ଦୁଇଟି କାର୍ଯ୍ୟରେ ନିବିଷ୍ଟ କରିବାକୁ ଭଲ ପାଉଥିଲେ, ତାହା ହେଉଛି ଦେଶ ସେବା ଏବଂ ସାହିତ୍ୟ ଉପରେ ସାଧନା। ରେଭେନ୍ସା କଲେଜରେ ପଢ଼ିଲା ବେଳେ ସାଥୀ ବଜ୍ରସୁନ୍ଦର ଦାସଙ୍କ ସାହାଯ୍ୟରେ ସେ କେନ୍ଦ୍ରୀୟ ଯୁବ ଉତ୍କଳ ସଂଘ ଗଠନ କରିଥିଲେ। ଏହି ସଂଘ ତରଫରୁ ଦଳ ଦଳ ସ୍ୱେଚ୍ଛାସେବକ 1907 ମସିହାରେ ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବନ୍ୟା ପୀଡ଼ିତ ଲୋକମାନଙ୍କ ମଧ୍ୟରେ ସାହାଯ୍ୟ ବଣ୍ଟନ କରିଥିଲେ। ପୁଣି 1909 ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିଥିଲେ। ଏହି ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ଏବଂ ପରିଚାଳନାରେ ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର ଏବଂ ଆଚାର୍ଯ୍ୟ ହରିହର ଦାସ ଗୋପବନ୍ଧୁଙ୍କ ସହିତ ସହଯୋଗ କରିଥିଲେ। ଉଚ୍ଚଶିକ୍ଷା ପ୍ରାପ୍ତ ପାଇଁ ମଧ୍ୟ ସରକାରୀ ଚାକିରିର ମୋହ ତ୍ୟାଗ କରି ଏମାନେ ଅଳ୍ପ ଦରମାରେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ, ହେଲା। ଯେହେତୁ ଏମାନେ ଉଚ୍ଚଶିକ୍ଷା ବା ଉଚ୍ଚ ଏଜୁକେସନାଲ୍ ଡିଗ୍ରୀ ତାଙ୍କର ଥିଲା, ତଥାପି ମଧ୍ୟ ସେମାନେ କ'ଣ କମ୍ ଦରମାରେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଏହି ବିଦ୍ୟାଳୟର ଶିକ୍ଷକମାନେ ଛାତ୍ରମାନଙ୍କୁ ଆଦର୍ଶ ନାଗରିକ କରି ଗଢ଼ିବା ତଥା ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀମାନଙ୍କ ମନରୁ ସାମାଜିକ ଅନ୍ଧବିଶ୍ୱାସକୁ ଦୂର କରିବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଯେତେ ବି ଆଗକାଳରେ ଅନ୍ଧବିଶ୍ୱାସ ରହିଥିଲା, ହେଲା, ଲୋକମାନଙ୍କ ମନରେ, ତଥା ଛାତ୍ରମାନଙ୍କୁ କିଭଳି ଭାବରେ ଗୋଟେ ଆଇଡ଼ିଆଲ୍ ପର୍ସନ୍ସ ବନିପାରିବେ ଛାତ୍ରମାନେ, ସେ ବିଷୟରେ ଏମାନେ କାମ କରିଥିଲେ। ସାର୍ ଆଶୁତୋଷ ମୁଖାର୍ଜୀ, ସାର୍ ଏଡୱାର୍ଡ଼ ଗେଟ୍, ଯେଉଁଟାକି ବିହାର ଏବଂ ଓଡ଼ିଶାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ, ଏବଂ ମହାତ୍ମା ଗାନ୍ଧୀ ଏହି ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହାର ଶିକ୍ଷା ପ୍ରଣାଳୀକୁ ବହୁତ ପ୍ରଶଂସା ମଧ୍ୟ କରିଥିଲେ। ସାଧାରଣ ଲୋକଙ୍କୁ ଦେଶର ସମସ୍ୟା ସମ୍ପର୍କରେ ଅବଗତ କରାଇବା ପାଇଁ ତଥା ଲୋକମାନଙ୍କ ଅଭାବ ଅସୁବିଧା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୋପବନ୍ଧୁ ସମ୍ବାଦପତ୍ର ପ୍ରକାଶନର ଗୁରୁତ୍ୱ ଉପଲବ୍ଧି କରିଥିଲେ। ତେଣୁକରି ସେ 1913ରୁ 1919 ମସିହା ପର୍ଯ୍ୟନ୍ତ ବ୍ରହ୍ମପୁରଠାରେ ଶଶିଭୂଷଣ ରଥଙ୍କ ଦ୍ୱାରା ପ୍ରକାଶିତ ସମ୍ବାଦପତ୍ର ଆଶାର ସମ୍ପାଦନା କାର୍ଯ୍ୟ ତୁଲାଇଥିଲେ, ହେଲା। ପୁଣି 1915 ଖ୍ରୀଷ୍ଟାବ୍ଦରେ ସେ ସାକ୍ଷୀଗୋପାଳ ସ୍ଥିତ ସତ୍ୟବାଦୀ ପ୍ରେସ୍ ସତ୍ୟବାଦୀ ନାମକ ମାସିକ ସାହିତ୍ୟ ପତ୍ରିକାର ବ୍ୟବହାର କରିଥିଲେ। ପୁଣି 1919 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସରେ ସେ ଏହି ପ୍ରେସ୍ରୁ ସାପ୍ତାହିକ ସମ୍ବାଦପତ୍ର, ଯେଉଁଟାକି ସମାଜ, ସେ ବାହାର କରିଥିଲେ ଏବଂ ପ୍ରତି ଶନିବାର ଏହି ସମ୍ବାଦପତ୍ର ପ୍ରକାଶିତ ହେଉଥିଲା। ପ୍ରଥମେ ତାହା ମାସିକ ଥିଲା, ଯେଉଁଟାକି ସତ୍ୟବାଦୀ ରହିଥିଲା, ଏବଂ ପୁଣି ସେହି ମାସିକ ସପ୍ତାହ ପତ୍ରିକାକୁ ସେ ସାପ୍ତାହିକ ସମ୍ବାଦପତ୍ରରେ ପ୍ରକାଶ କଲେ, ହେଲା। ଏବଂ ପ୍ରତ୍ୟେକ ସପ୍ତାହରେ ସେଇ ପତ୍ରଟି ବାହାରୁଥିଲା, ଯେଉଁଟାକି ସମାଜ ଭାବରେ ଆମେ ଜାଣିଛୁ। ପ୍ରତ୍ୟେକ ଶନିବାର ଦିନ ତାହା ପ୍ରକାଶ ଲାଭ କରୁଥିଲା। ପୁଣି ଏଥିରେ ଦେଶର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଉଥିଲା। ସେହି ପତ୍ରିକାରେ ସ୍ୱାସ୍ଥ୍ୟ ସମସ୍ୟା ହେଲା, ପ୍ରାଥମିକ ଶିକ୍ଷା, ଧର୍ମ, ଗ୍ରାମ ପଞ୍ଚାୟତ, ସମବାୟ ଆନ୍ଦୋଳନ, କୃଷି କ୍ଷେତ୍ରରେ ହେଲା, ଗ୍ରାମ୍ୟ ଶିଳ୍ପ ଏବଂ ବିକାଶ ଉପରେ ବିଶେଷ ଦୃଷ୍ଟି ଦିଆଯାଉଥିଲା। କିଛି କାଳ ପରେ ସମାଜ ପୁରୀରୁ ପ୍ରକାଶିତ ହେଲା। ଶେଷରେ ଏହାକୁ କଟକରୁ ମଧ୍ୟ ପ୍ରକାଶ ପାଇଲା। 1930 ଖ୍ରୀଷ୍ଟାବ୍ଦରେ ସମାଜ ଏକ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହୋଇଥିଲା। 1930 ମସିହା ପରେ ପରେ କ'ଣ ହେଲା, ତାହା ଡେଲି ବେସିସ୍ରେ ପ୍ରକାଶ ପାଇଲା, ହେଲା, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାହା ଚାଲିଛି। ଓଡ଼ିଶାର ସାଧାରଣ ଲୋକମାନଙ୍କ ମଧ୍ୟରେ ଜାତୀୟ ଚେତନା ସୃଷ୍ଟି କରିବାରେ ସମାଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା।
ଅଦ୍ୟାବଧି ଓଡ଼ିଶାର ଜନସାଧାରଣ, ସରି, ସାଧାରଣ ଜନଜୀବନରେ ଏହି ସମ୍ବାଦପତ୍ରର ଗୁରୁତ୍ୱ ଅସ୍ୱୀକାର କରିହେବ ନାହିଁ। ଅର୍ଥାତ୍ ଅନେକ ଲୋକଙ୍କୁ ଏହି ପତ୍ରିକା ଉପକାର କରିଛି, ହେଲା। ସମାଜ ସମ୍ବାଦ ଜାଣିବା କ୍ଷେତ୍ରରେ ହେଉ କିମ୍ବା କୌଣସି ସ୍ୱାସ୍ଥ୍ୟ ସମସ୍ୟା ହେଲା, କେଉଁ ଅଞ୍ଚଳରେ କ'ଣ ସମସ୍ୟା ରହୁଛି, କ'ଣ ଖବର ରହୁଛି, ସବୁ ଲୋକମାନେ ଜାଣିପାରିଲେ ପତ୍ରିକା ମାଧ୍ୟମରେ। ପୁଣି 1917 ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ବିହାର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଧାନସଭାର ଓଡ଼ିଶାର ବିଭିନ୍ନ ସମସ୍ୟା, ବିଶେଷତଃ ବନ୍ୟା ସମ୍ବନ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ଗାନ୍ଧୀଙ୍କ ଅସହଯୋଗ କାର୍ଯ୍ୟକ୍ରମ ଅନୁସାରେ ଗୋପବନ୍ଧୁ ଦାସ ବିହାର ଓଡ଼ିଶା ବିଧାନସଭାରୁ ଇସ୍ତଫା ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନାଗପୁର କଂଗ୍ରେସ ଅଧିବେଶନରେ ସିଦ୍ଧାନ୍ତ ଅନୁସାରେ ଓଡ଼ିଶା ପାଇଁ ଭାଷାଭିତ୍ତିକ ଏକ ସ୍ୱତନ୍ତ୍ର ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହେଲା। ଗୋପବନ୍ଧୁ ଏହାର ସଭାପତି ହେଲେ। ତାଙ୍କର ମୁଖପତ୍ର ସମାଜ ଜରିଆରେ ସେ ଓଡ଼ିଶାର ଘରେ ଘରେ ଅସହଯୋଗର ବାର୍ତ୍ତା ପହଞ୍ଚାଇଥିଲେ। ଯେହେତୁ ପତ୍ରିକା ମଧ୍ୟ ସେ ଆଗରୁ ପ୍ରିଣ୍ଟ କରିବା ଷ୍ଟାର୍ଟ କରିଥିଲେ, ପ୍ରକାଶ କରିବା, ତେଣୁକରି ସେଇ ପତ୍ରିକା ମାଧ୍ୟମରେ ଯେଉଁ ଖବର ବା ବାର୍ତ୍ତା ସେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ବିଶେଷ ଭାବରେ ସହାୟକ ହୋଇଥିଲା। ପୁଣି ଅସହଯୋଗ କାର୍ଯ୍ୟକ୍ରମ ଅନୁସାରେ ଜାତୀୟ ଶିକ୍ଷାର ପ୍ରସାର ପାଇଁ ଗୋପବନ୍ଧୁ ଉତ୍କଳ ସ୍ୱରାଜ ପରିଷଦ ଗଠନ କରିଥିଲେ ଏବଂ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟକୁ ଜାତୀୟ ବିଦ୍ୟାଳୟ ରୂପେ ପରିଣତ କରିଥିଲେ। ସେ ଏହି ବିଦ୍ୟାଳୟ ପାଇଁ 20,000 ଟଙ୍କାର ସରକାରୀ ସାହାଯ୍ୟକୁ ପ୍ରତ୍ୟାଖ୍ୟାନ କରିଥିଲେ। ଗୋପବନ୍ଧୁ ଅନୁରୋଧରେ ମହାତ୍ମା ଗାନ୍ଧୀ 1921 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସରେ କଟକ ଆସିଥିଲେ। ମାର୍ଚ୍ଚ 23 ତାରିଖରେ ଅନୁଷ୍ଠିତ କାଠଯୋଡ଼ି ନଈବାଲିର ସଭାରେ ଓଡ଼ିଶାର ଜନସାଧାରଣଙ୍କ ସହିତ ମହାତ୍ମା ଗାନ୍ଧୀଙ୍କୁ ପରିଚିତ କରାଇ ଗୋପବନ୍ଧୁ କହିଥିଲେ ଯେ ଏହି ଧର୍ମାତ୍ମା ଏବଂ ପୁଣ୍ୟାତ୍ମାଙ୍କ ରାଜନୀତିରେ କୂଟ ରାଜନୀତିର ସତ୍ତା ନାହିଁ। ତାଙ୍କ ପ୍ରଚାରିତ ଭାରତବାସୀଙ୍କ ଦ୍ୱାରା ଗୃହୀତ ନୀତିକୁ ଆପଣମାନେ ମନସ୍ଥ ହୋଇ ଅନୁସରଣ କରିବାକୁ ଉପସ୍ଥିତ। ଉତ୍କଳ ଯୁଗେ ଯୁଗେ ଧର୍ମ ବିଷୟରେ ଉଦାରତା ଦେଖାଯାଇଛି। ନାନା ଧର୍ମର, ବର୍ଣ୍ଣର, ସମ୍ପ୍ରଦାୟର ଏବଂ ସମ୍ପ୍ରଦାୟର ଲୋକେ ଉତ୍କଳରେ ଏକୀଭୂତ ହୋଇକି ରହିଛନ୍ତି। ତ ସେ କଟକକୁ ଗାନ୍ଧିଜୀଙ୍କୁ ଅନୁମୋଦନ କରିଥିଲେ ଆସିବା ପାଇଁ ଏବଂ ସଭା ଯେଉଁ ହେଉଥିଲା କାଠଯୋଡ଼ି ନଈବାଲିରେ ଗୋଟେ ସଭା ହେଉଥିଲା, ସେହି ସଭାରେ ବିଶାଳ ଜନସାଧାରଣଙ୍କୁ ସେ ଭାଷଣ ମାଧ୍ୟମରେ ବିଭିନ୍ନ ପ୍ରକାର ବକ୍ତବ୍ୟ ଦେଇଥିଲେ। ପୁରୀ ଧାମରେ ଜାତିଭେଦ ନାହିଁ। ଆଜି ମହାତ୍ମା ଗାନ୍ଧୀଙ୍କ ଶୁଭଗମନ ଉତ୍କଳ ଇତିହାସରେ ଏକ ନୂତନ ଏବଂ ଚିରସ୍ମରଣୀୟ ଘଟଣା, ଏହା ସେ କହିଥିଲେ। ପୁଣି ଆପଣମାନେ ଉତ୍କଳୀୟମାନଙ୍କର ପୂର୍ବ ଗୌରବ ଏବଂ ଧର୍ମ ଉଦାରତା ସ୍ମରଣ ରଖି ମହାତ୍ମାଙ୍କ କଥାକୁ ଶ୍ରବଣ କରନ୍ତୁ, ଏହା ତାଙ୍କର ବକ୍ତବ୍ୟରେ ରହିଥିଲା। ଗୋପବନ୍ଧୁ ଦାସ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ମନପ୍ରାଣ ଦେଇ ଲାଗି ପଡ଼ିଲେ। କଂଗ୍ରେସ ପାଇଁ ଅର୍ଥ ସଂଗ୍ରହ କରିବା ନିମିତ୍ତ ଯେଉଁ ତିଲକ ସ୍ୱରାଜ ପାଣ୍ଠି ଗଢ଼ା ଯାଇଥିଲା, ସେଥିପାଇଁ ଗୋପବନ୍ଧୁ ଚାନ୍ଦା ସଂଗ୍ରହ କରିଥିଲେ। ହେଲା, ଯେହେତୁ କ'ଣ ଅସହଯୋଗ ଆନ୍ଦୋଳନ କରିବାର ଥିଲା, ତେଣୁକରି ସେଥିପାଇଁ ଅର୍ଥ ମଧ୍ୟ ଦରକାର ଆନ୍ଦୋଳନ ପାଇଁ। ତେଣୁକରି କଂଗ୍ରେସ ଯେଉଁ ସେଇ ସମୟରେ ଥିଲା ରାଜନୈତିକ ଦଳ, ତ ସେଇ କଂଗ୍ରେସ ପାଇଁ କ'ଣ ଅର୍ଥ ସଂଗ୍ରହ କରିବା ନିମିତ୍ତ ତିଲକ ସ୍ୱରାଜ ପାଣ୍ଠିକୁ ଗଢ଼ାଯାଇଥିଲା, ସେଥିପାଇଁ ସେ ଚାନ୍ଦା ସଂଗ୍ରହ କରିଥିଲେ। ଖଦଡ଼ ପିନ୍ଧିବା ପାଇଁ ପ୍ରଚାର କରିଥିଲେ। ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା ଏବଂ ନିଶା ନିବାରଣ ଆଦି ଗାନ୍ଧୀଙ୍କ ବିଭିନ୍ନ ରଚନାତ୍ମକ କାର୍ଯ୍ୟକ୍ରମକୁ ଓଡ଼ିଶାରେ ସଫଳ କରିବା ପାଇଁ ସେ ଉଦ୍ୟମ କରିଥିଲେ। ପଣ୍ଡିତ ଗୋପବନ୍ଧୁ, ସରି, ଉତ୍କଳମଣି ଗୋପବନ୍ଧୁ ଦାସ ବା ପଣ୍ଡିତ ଗୋପବନ୍ଧୁ ଦାସ। ପୁଣି ଏ ଜାଗାରେ ରହିଛି, 1926 ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ କଲିକତାରେ ପଞ୍ଜାବ କେଶରୀ ଲାଲା ଲଜପତ ରାୟଙ୍କୁ ସାକ୍ଷାତ କରିଥିଲେ ଏବଂ ଲାଲାଜୀଙ୍କ ଅନୁରୋଧ କ୍ରମେ ତାଙ୍କ ଦ୍ୱାରା ସ୍ଥାପିତ ଲୋକସେବକ ମଣ୍ଡଳର ସଦସ୍ୟ ମଧ୍ୟ ହୋଇଥିଲେ। ଅଳ୍ପକାଳ ପରେ ଗୋପବନ୍ଧୁ ଲୋକସେବକ ମଣ୍ଡଳର ଉପସଭାପତି ରୂପେ ନିର୍ବାଚିତ ହୋଇଥିଲେ। ଗୋପବନ୍ଧୁ କଟକରେ ଲୋକସେବକ ମଣ୍ଡଳର ଶାଖା ପ୍ରତିଷ୍ଠା କରିଥିଲେ ଏବଂ ସାପ୍ତାହିକ ସମ୍ବାଦପତ୍ର ସମାଜକୁ ଏଥିସହିତ ସମ୍ପୃକ୍ତ କରିଥିଲେ। ପୁଣି 1926 ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ପୁରୀରେ ବିଧବାଶ୍ରମ ପ୍ରତିଷ୍ଠା କରିଥିଲେ। ବିଧବାମାନଙ୍କୁ ଶିକ୍ଷା ଦେବା ତଥା ଉପାର୍ଜନକ୍ଷମ କରାଇବା ଏହି ବିଧବା ଆଶ୍ରମର ଉଦ୍ଦେଶ୍ୟ ଥିଲା, ଯେ ବିଧବା ନାରୀମାନେ ଯେଉଁମାନେ ରହୁଥିଲେ ସେମାନଙ୍କୁ ଶିକ୍ଷିତ କରାଇବା ବା ଶିକ୍ଷା ଦେବା ଏବଂ କିଭଳି ଭାବରେ ସେମାନେ ଉପାର୍ଜନକ୍ଷମ ହେବେ, ଅର୍ଥ ରୋଜଗାର କରିବା ପାଇଁ ସକ୍ଷମ ହେବେ, ତାହା ସେଇ ଆଶ୍ରମର ଉଦ୍ଦେଶ୍ୟ ଥିଲା। ହେଲା, 1927 ଖ୍ରୀଷ୍ଟାବ୍ଦ ଜୁଲାଇ ମାସରେ ବୈତରଣୀ, ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀମାନଙ୍କ ଦ୍ୱାରା ବନ୍ୟା ଦ୍ୱାରା ପ୍ରପୀଡ଼ିତ ଲୋକମାନଙ୍କୁ ଗୋପବନ୍ଧୁ ଏବଂ ଲିଙ୍ଗରାଜ ମିଶ୍ର ସାହାଯ୍ୟ ବାଣ୍ଟିଥିଲେ। 1928 ଖ୍ରୀଷ୍ଟାବ୍ଦ ଏପ୍ରିଲ ମାସରେ ଗୋପବନ୍ଧୁ ଲାହୋରଠାରେ ଲୋକସେବକ ମଣ୍ଡଳର ବାର୍ଷିକ ଅଧିବେଶନରେ ଯୋଗ ଦେଇଥିଲେ। ସେଇଠାରୁ ଫେରିଲା ପରେ ସେ ଆନ୍ତରିକ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। 25 ଦିନ ପରେ ସେ ଜ୍ୱରମୁକ୍ତ ହୋଇଥିଲେ। 1928 ଖ୍ରୀଷ୍ଟାବ୍ଦ ଜୁନ୍ ଆରମ୍ଭରେ ସେ କଲିକତା ଥିବା ଓଡ଼ିଆ ଶ୍ରମିକ ସଂଗଠନର ପରିଚାଳନା ବୁଝାବୁଝି କରିବା ପାଇଁ ସେଠାକୁ ଯାତ୍ରା ମଧ୍ୟ କରିଥିଲେ। ଯେହେତୁ ସେଠାରେ ଓଡ଼ିଆ ଶ୍ରମିକମାନେ ଯାଇକି କାମ କରିଥିଲେ, ତେଣୁକରି ତାଙ୍କର ଦେଖିବା ପାଇଁ, ତାଙ୍କର ଶୈଳୀ ବା ତାଙ୍କର ଯେଉଁ ଜୀବନଯାପନ ଶୈଳୀଟି ଥିଲା ତାକୁ ନିର୍ଦ୍ଧାରିତ କରିବା ପାଇଁ ସେ ସେଠିକୁ ଯାତ୍ରା ମଧ୍ୟ କରିଥିଲେ କଲିକତାକୁ। ପୁଣି କଲିକତାରୁ ଫେରିଲା ପରେ ସେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ସେ ଜ୍ୱରରେ 1928 ଖ୍ରୀଷ୍ଟାବ୍ଦ ଜୁନ୍ 17 ତାରିଖରେ ପ୍ରାଣତ୍ୟାଗ ମଧ୍ୟ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କର ବୟସ ମାତ୍ର 52 ବର୍ଷ ହୋଇଥିଲା। ସମାଜ ପାଇଁ କାର୍ଯ୍ୟବ୍ୟସ୍ତ ରହି ସେ ନିଜର ସ୍ୱାସ୍ଥ୍ୟକୁ ଅବହେଳା କରିଥିଲେ। ଫଳରେ ଅଳ୍ପ ବୟସରେ ସେ ପ୍ରାଣ ହରାଇଥିଲେ। ସେ ସମାଜ ପାଇଁ ବଞ୍ଚୁଥିଲେ ଏବଂ ସମାଜ ପାଇଁ ପ୍ରାଣଦାନ ମଧ୍ୟ କରିଥିଲେ। ତ ଏଭଳି ଭାବରେ ତାଙ୍କର ଜୀବନୀ ଏବଂ କୃତିତ୍ୱ ରହିଥିଲା। ବିଭିନ୍ନ ପ୍ରକାର ସଭା ସମିତିରେ ସେ ଯୋଗଦାନ ଦେଇଥିଲେ ଏବଂ ଓଡ଼ିଶା ପାଇଁ ତାଙ୍କର ବହୁ କୃତିତ୍ୱ ରହିଅଛି, ଯାହା ଆମେ ଏ ଜାଗାରେ ଡିସ୍କସନ୍ସ କଲୁ। ପୁଣି ନେକ୍ସଟ କ୍ୱେଶ୍ଚିନ୍ସ ଦେଖ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓଙ୍କ କୃତିତ୍ୱ ସମ୍ପର୍କରେ ଲେଖ। ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡି ଜମିଦାରୀର ଜମିଦାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ଓଡ଼ିଶାର ଐତିହାସିକ ଗଙ୍ଗ ରାଜବଂଶରେ 1892 ଖ୍ରୀଷ୍ଟାବ୍ଦ ଏପ୍ରିଲ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 12 ବର୍ଷ ବୟସରେ ସେ ପିତାଙ୍କୁ ହରାଇଥିଲେ। ତାଙ୍କର ନାବାଳକ ଅବସ୍ଥାରେ ପାରଳାଖେମୁଣ୍ଡି ଜମିଦାର କୋର୍ଟ ଅଫ୍ ୱାର୍ଡସ୍ ଦ୍ୱାରା ପରିଚାଳିତ ହେଉଥିଲା। ସେ ପାରଳାଖେମୁଣ୍ଡି ମହାରାଜାଙ୍କ ଉଚ୍ଚ ବିଦ୍ୟାଳୟ ଏବଂ ମାନ୍ଦ୍ରାଜର ନ୍ୟୁଇଣ୍ଟନ୍ ହେଲା ଆବାସିକ ମହାବିଦ୍ୟାଳୟରେ ଶିକ୍ଷାଲାଭ କରିଥିଲେ। ଏହି ନ୍ୟୁଇଣ୍ଟନ୍ ମହାବିଦ୍ୟାଳୟରେ ଧନୀ ଜମିଦାର ଛାତ୍ରମାନେ ଅଧ୍ୟୟନ କରୁଥିଲେ। ତ ସେ ଯେଉଁ ମହାବିଦ୍ୟାଳୟ ଥିଲା ନ୍ୟୁଇଣ୍ଟନ୍, ତ ସେଥିରେ କ'ଣ ଧନୀ ଜମିଦାରମାନେ, ସେ ଧନୀ ଜମିଦାରମାନଙ୍କର ଛାତ୍ରମାନେ ସେ ଜାଗାରେ ଅଧ୍ୟୟନ କରୁଥିଲେ ଏବଂ ଏହି କ'ଣ ଜମିଦାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ମଧ୍ୟ ସେଇ ଜାଗାରେ ଅଧ୍ୟୟନ କରୁଥିଲେ ନ୍ୟୁଇଙ୍ଗଟନ୍ ମହାବିଦ୍ୟାଳୟରେ। ପୁଣି ଏହି ମହାବିଦ୍ୟାଳୟରେ ଶିକ୍ଷାଲାଭ କାଳରେ ସେ ନିଜର ବ୍ୟକ୍ତିତ୍ୱକୁ ସୁଗଠିତ କରିଥିଲେ ତଥା କୃଷି ଏବଂ ଗ୍ରାମାଞ୍ଚଳର ବିକାଶ ସମ୍ବନ୍ଧରେ ଧାରଣା ଲାଭ କରିଥିଲେ। ହେଲା, ଗ୍ରାମାଞ୍ଚଳର ବିକାଶ କିଭଳି ଭାବରେ ହେବ, କୃଷି କ୍ଷେତ୍ରର ବିକାଶ କିଭଳି ଭାବରେ ହେବ, ତାହା ଏହି ମହାବିଦ୍ୟାଳୟରୁ ସେ ଶିକ୍ଷା ଲାଭ କରିଥିଲେ। 1913 ଖ୍ରୀଷ୍ଟାବ୍ଦରେ ଜମିଦାରୀର ଦାୟିତ୍ୱ ହାତକୁ ନେବା ପାଇଁ କୃଷ୍ଣଚନ୍ଦ୍ରଙ୍କୁ ଶିକ୍ଷା ସମାପ୍ତ ହେବା ପୂର୍ବରୁ ମହାବିଦ୍ୟାଳୟ ଛାଡ଼ିବାକୁ ପଡ଼ିଥିଲା। ଜମିଦାର ଭାବରେ କୃଷ୍ଣଚନ୍ଦ୍ର ବେଶ ଉନ୍ନତମାନ ଏବଂ ଉଦାର ଥିଲେ ଏବଂ ସେ ଜମିଦାରୀର ଲୋକମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିଥିଲେ। ଜମିଦାରୀର ଦାୟିତ୍ୱ ହାତକୁ ନେବା ପରେ ବିଚ୍ଛିନ୍ନ ଓଡ଼ିଆ ଅଞ୍ଚଳମାନଙ୍କର ମିଶ୍ରଣ ପାଇଁ, ବିଶେଷତଃ ଗଞ୍ଜାମ ଜିଲ୍ଲାକୁ ମାନ୍ଦ୍ରାଜ ପ୍ରଦେଶରୁ ଅଲଗା କରି ଓଡ଼ିଶାରେ ମିଶାଇବା ପାଇଁ ସେ ଲାଗି ପଡ଼ିଥିଲେ। ଯଦିଓ ତାଙ୍କର ଜମିଦାରୀ ମାନ୍ଦ୍ରାଜ ପ୍ରଦେଶରେ ଅନ୍ତର୍ଭୁକ୍ତ ଥିଲା, ସେ ନିଜକୁ ଓଡ଼ିଶା ଡିଭିଜନରେ ଚାଲୁଥିବା ଓଡ଼ିଆ ଆନ୍ଦୋଳନ ସହିତ ସମ୍ପୃକ୍ତ ଭାବେ ସମ୍ପୃକ୍ତ ମଧ୍ୟ କରିଥିଲେ। ପୁଣି ସେ କଟକର ଉତ୍କଳ ସାହିତ୍ୟ ସମାଜ ଏବଂ ସାକ୍ଷୀଗୋପାଳର ସତ୍ୟବାଦୀ ବନବିଦ୍ୟାଳୟକୁ ବହୁତ ଅର୍ଥ ମଧ୍ୟ ଦାନ କରିଥିଲେ। ଯେହେତୁ ସେ ଜଣେ ଜମିଦାର ଥିଲେ, ତେଣୁକରି ଅର୍ଥ ରହିଥିଲା ତାଙ୍କ ପାଖରେ ଏବଂ ସେ ଦାନ ମଧ୍ୟ କରିଥିଲେ ଉତ୍କଳ ସାହିତ୍ୟ ସମାଜ ଏବଂ ସାକ୍ଷୀଗୋପାଳର ସତ୍ୟବାଦୀ ବନବିଦ୍ୟାଳୟକୁ। ପୁଣି 1914 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ ମହାରାଜା କୃଷ୍ଣଚନ୍ଦ୍ର ପାରଳାଖେମୁଣ୍ଡିରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ଆୟୋଜନ କରିଥିଲେ। ସେତେବେଳେ ତାଙ୍କର ବୟସ ମାତ୍ର 22 ବର୍ଷ ଥିଲା। ଏହି ସମ୍ମିଳନୀରେ ବିଭିନ୍ନ ଅଞ୍ଚଳମାନଙ୍କରୁ ପ୍ରାୟ 2000 ବ୍ୟକ୍ତି ଯୋଗଦାନ ଦେଇଥିଲେ, ଆଖପାଖ ବିଭିନ୍ନ ଅଞ୍ଚଳରୁ, ଏବଂ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ବିଶ୍ୱନାଥ କର ଇତ୍ୟାଦି କ'ଣ ପ୍ରଭୃତି ବିଶିଷ୍ଟ ବ୍ୟକ୍ତିମାନେ ଏହି ଅଧିବେଶନରେ ଯୋଗଦାନ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଇଂରେଜ ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ସେବାଦାନ କରିଥିବା ହେତୁ ତାଙ୍କୁ ଇଂରେଜ ସରକାର ରାଜା ସାହେବ ଉପାଧି ପ୍ରଦାନ କରିଥିଲେ। ଯେହେତୁ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ କ'ଣ ସେ ଇଂରେଜମାନଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଥିଲେ, ତେଣୁକରି ଇଂରେଜ ସରକାର ସେଥିରେ ସନ୍ତୁଷ୍ଟ ହୋଇକି ତାଙ୍କୁ ରାଜା ସାହେବ ଉପାଧି ପ୍ରଦାନ କରିଥିଲେ। କାହାଙ୍କୁ? ରାଜା କୃଷ୍ଣଚନ୍ଦ୍ର, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ। ପୁଣି 1924ରେ କ'ଣ ଖ୍ରୀଷ୍ଟାବ୍ଦରେ ଫିଲିପ ଡଫ୍ କମିଟି ଆଗରେ ଗଞ୍ଜାମ ଜିଲ୍ଲାକୁ ଓଡ଼ିଶାରେ ମିଶାଇ ଦେବା ପାଇଁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଢ଼ ଭାବରେ ଦାବି କରିଥିଲେ। ତାଙ୍କ ମତ ଦ୍ୱାରା ପ୍ରଭାବିତ ହୋଇ ଏହି କମିଟି ଗଞ୍ଜାମ ଜିଲ୍ଲାକୁ ଓଡ଼ିଶାରେ ମିଶାଇ ଦେବା ପାଇଁ ସୁପାରିଶ ମଧ୍ୟ କରିଥିଲେ। ଫିଲିପ ଏବଂ ଡଫ୍ ପରେ କହିଥିଲେ, ମୁଖ୍ୟତଃ ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ଜମିଦାର ପାରଳାଖେମୁଣ୍ଡିର ମହାରାଜାଙ୍କ ମତ ଏବଂ ଇଚ୍ଛାକୁ ଭିତ୍ତି କରି ଆମ୍ଭେମାନେ 1924 ଖ୍ରୀଷ୍ଟାବ୍ଦରେ କମିଟି ରିପୋର୍ଟର ସୁପାରିଶ ଦେଇଥିଲୁ। ଏଭଳି ଭାବରେ ତାହାର ଗୋଟେ ସେମାନେ କହିଥିଲେ। ପୁଣି 19 ଶତାବ୍ଦୀ ଖ୍ରୀଷ୍ଟାବ୍ଦରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ରାଜକୀୟ କୃଷି କମିଶନ, ଯେଉଁଟାକି ଆମେ ରୟାଲ ଏଗ୍ରିକଲଚର କମିଶନ ବୋଲି ମଧ୍ୟ ଜାଣିଥାଉ, ତ ତାର ସଭ୍ୟ ରୂପେ ମଧ୍ୟ ନିଯୁକ୍ତି ହୋଇଥିଲେ 1927 ମସିହାରେ। ଏହି କମିଶନର ଅଧ୍ୟକ୍ଷ ଥିଲେ ଭାରତର ପରବର୍ତ୍ତୀ ବଡ଼ଲାଟ ଲର୍ଡ଼ ଲିନଲି। କମିଶନର ସଭ୍ୟ ଭାବେ କୃଷ୍ଣଚନ୍ଦ୍ର ଯେଉଁ ମତାମତ ଦେଇଥିଲେ, ତାହାକୁ ଲର୍ଡ଼ ଲିନଲିଥ୍ ଗୁରୁତ୍ୱ ଦେଇଥିଲେ। କମିଶନର ସଭ୍ୟ ଭାବେ ସେ ଯେଉଁ ଅର୍ଥ ଉପାର୍ଜନ କରିଥିଲେ, ତାହା ସେ କେଉଁଠାରୁ ପୁଷ୍ଟି ଗବେଷଣା କେନ୍ଦ୍ର, ନ୍ୟୁଟ୍ରିସନ୍ ରିସର୍ଚ୍ଚ ସେଣ୍ଟର ସେ ପ୍ରତିଷ୍ଠା କରିଥିଲେ, ସରି, ସେଇ ପ୍ରତିଷ୍ଠା କରି ସେଥିରେ ଦାନ କରିଥିଲେ ହେଲା ପ୍ରତିଷ୍ଠା ପାଇଁ। ସେ ମଧ୍ୟ କୃଷିର ଗବେଷଣା ପାଇଁ କେତେକ ପାଣ୍ଠି ସୃଷ୍ଟି ମଧ୍ୟ କରିଥିଲେ। 1928 ଖ୍ରୀଷ୍ଟାବ୍ଦରେ କଂଗ୍ରେସ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳମାନ ସାଇମନ୍ କମିଶନକୁ ବର୍ଜନ କଲାବେଳେ ପାରଳାଖେମୁଣ୍ଡି ମହାରାଜା ଏହି କମିଶନ ଆଗରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବି ଉପସ୍ଥାପନ କରିଥିଲେ। ଏହି ସମୟରେ ସେ ଓଡ଼ିଆମାନଙ୍କୁ ଆହ୍ୱାନ ଦେଇ କହିଥିଲେ, ସରକାରଙ୍କ ଠାରୁ ନ୍ୟାୟ ପାଇବା ପାଇଁ ଏବେ ଯେଉଁ ସୁଯୋଗ ଆସିଛି, ତାହା ହରାଇବା ଉଚିତ ହେବ କି? ଆମ୍ଭମାନଙ୍କୁ ନିଜର ନିଜର ସ୍ୱାର୍ଥକୁ ରକ୍ଷା କରିବାକୁ ପଡ଼ିବ। ଅନ୍ୟ କେହି ଆମକୁ ସାହାଯ୍ୟ କରିବା ଆଶା ରଖିବା ଉଚିତ ନୁହେଁ ବୋଲି ସେ କହିଥିଲେ। ପୁଣି 1930 ଖ୍ରୀଷ୍ଟାବ୍ଦରେ ମହାରାଜା କୃଷ୍ଣଚନ୍ଦ୍ର ଗଞ୍ଜାମ ନିର୍ବାଚନ ମଣ୍ଡଳୀରୁ ମାନ୍ଦ୍ରାଜ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେହି ବର୍ଷ ବିହାର ଓଡ଼ିଶା ସରକାର ଗୋଲଟେବୁଲ ବୈଠକକୁ ଓଡ଼ିଆମାନଙ୍କର ପ୍ରତିନିଧି ରୂପେ ପାରଳାଖେମୁଣ୍ଡି ମହାରାଜାଙ୍କ ନାମ ସୁପାରିଶ କରିଥିଲେ। ସେ ଇଂଲଣ୍ଡରେ ଗୋଲଟେବୁଲ ବୈଠକ ଭିତରେ ଏବଂ ବାହାରେ ଦୃଢ଼ ଭାବରେ ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବି ଉପସ୍ଥାପନ କରିଥିଲେ। ଉକ୍ତ ବୈଠକରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ସେ ଏକ ଦାବିପତ୍ର ଉପସ୍ଥାପନ କରିଥିଲେ। 1931 ଖ୍ରୀଷ୍ଟାବ୍ଦ ଜାନୁଆରୀ 16 ତାରିଖରେ ଗୋଲଟେବୁଲ ବୈଠକରେ ଭାଷଣ ଦେଇ ସେ କହିଥିଲେ, ମୁଁ ଆପଣମାନଙ୍କ ଆଗରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପ୍ରଶ୍ନ ଉତ୍ଥାପନ କରୁଛି। ଏହା ଓଡ଼ିଆମାନଙ୍କର ଜୀବନ ମରଣର ପ୍ରଶ୍ନ। ବର୍ତ୍ତମାନ ଓଡ଼ିଆମାନେ ବିଭିନ୍ନ ପ୍ରଦେଶରେ ପ୍ରଶାସନିକ କେନ୍ଦ୍ରଠାରୁ ଦୂରରେ ଲାଞ୍ଚ ଭାବେ ରହି ବିଭିନ୍ନ ଲାଞ୍ଛନା ଏବଂ ଅସୁବିଧା ଉପଭୋଗ କରୁଛନ୍ତି। ସଂଖ୍ୟାଲଘୁ ଭାବେ ଏହିସବୁ ପ୍ରଦେଶମାନଙ୍କର ନିୟୁତ ନିୟୁତ ଲୋକମାନଙ୍କ ସହିତ ମିଶି ରହିଥିବା ହେତୁ ଏମାନଙ୍କ ଉପରେ କାହାର ଦୃଷ୍ଟି ପଡ଼ୁନାହିଁ। ଏଭଳି ଭାବରେ ସେ ତାଙ୍କର ବକ୍ତବ୍ୟ ଦେଇଥିଲେ ଗୋଲଟେବୁଲ ବୈଠକରେ। ତ ଗୋଲଟେବୁଲ ବୈଠକ ଚାଲିଥିଲା ବେଳେ ମହାରାଜା କୃଷ୍ଣଚନ୍ଦ୍ର ବ୍ୟକ୍ତିଗତ ଭାବେ ଇଂଲଣ୍ଡର ଭାରତ ସଚିବ ସାର୍ ସାମୁଏଲ ହୋର୍ ଏବଂ ଗୋଲଟେବୁଲ ବୈଠକର ଅନ୍ୟ ସଭ୍ୟମାନଙ୍କୁ ସାକ୍ଷାତ କରିଥିଲେ ଏବଂ ସେମାନଙ୍କୁ ଓଡ଼ିଆମାନଙ୍କର ଦାବି ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲେ। ତାଙ୍କର ପରିଶ୍ରମ ହେତୁ ଶେଷରେ ଇଂରେଜ ସରକାର ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବିକୁ ସ୍ୱୀକାର କରିନେଇଥିଲେ। ବିହାରର ବିଶିଷ୍ଟ ନେତା ସଚ୍ଚିଦାନନ୍ଦ ସିଂ ଯଥାର୍ଥରେ ମଧୁସୂଦନ ଦାସ ଏବଂ ବ୍ରଜସୁନ୍ଦର ଦାସଙ୍କୁ କହିଥିଲେ ଯେ ପାରଳାଖେମୁଣ୍ଡିର ମହାରାଜା ଅନିଚ୍ଛୁକ ଇଂରେଜ ସରକାରଙ୍କୁ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ରାଜି କରାଇଥିଲେ ଏବଂ ମଧୁସୂଦନ ଦାସଙ୍କ ଦୀର୍ଘ କଠିନ ପରିଶ୍ରମକୁ ଚୂଡ଼ାନ୍ତ ରୂପ ଦାନ କରିଥିଲେ। ଗୋଲଟେବୁଲ ବୈଠକରେ ପାରଳାଖେମୁଣ୍ଡି ମହାରାଜାଙ୍କ ଉଦ୍ୟମ ଫଳରେ ଇଂରେଜ ସରକାର ପ୍ରସ୍ତାବିତ ଓଡ଼ିଶା ପ୍ରଦେଶର ସୀମା ନିର୍ଦ୍ଧାରଣ କରିବା ପାଇଁ ଓଡନେଲ କମିଟି ଗଠନ କରିଥିଲେ। ବୁଝିହେଲା? ତାଙ୍କର ଉଦ୍ୟମ ଫଳରେ, ମହାରାଜାଙ୍କ ଉଦ୍ୟମ ଫଳରେ ଓଡନେଲ କମିଟିର ନିର୍ଦ୍ଧାରଣ ଓଡ଼ିଆମାନଙ୍କ ଆଶା ଆକାଂକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ କରିନଥିଲା। ଏହା ପାରଳାଖେମୁଣ୍ଡି ମହାରାଜାଙ୍କ ପାଇଁ ବିଶେଷ ନୈରାଶ୍ୟଜନକ ହୋଇଥିଲା, କାରଣ ଏଥିରେ ପ୍ରସ୍ତାବିତ ଓଡ଼ିଶା ପ୍ରଦେଶରୁ ପାରଳାଖେମୁଣ୍ଡି, ମେଦିନୀପୁର ଏବଂ ସିଂହଭୂମିକୁ ବାଦ ଦିଆଯାଇଥିଲା। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଏହା ସନ୍ତୁଷ୍ଟ କରିନେଇଥିଲା ଗୋଲଟେବୁଲ, ସରି, ଓଡନେଲଟି ହେଲା, ଓଡନେଲ କମିଟିଟି। ଯେହେତୁ ଏହି ତିନୋଟି ପ୍ରଦେଶକୁ କ'ଣ, ଏହି ତିନୋଟି ଅଞ୍ଚଳକୁ ଓଡ଼ିଶା ପ୍ରଦେଶରୁ ଅଲଗା କରିଦିଆଯାଇଥିଲା ବା ବାଦ ଦିଆଯାଇଥିଲା। 1932 ଖ୍ରୀଷ୍ଟାବ୍ଦ ଅଗଷ୍ଟ 21 ତାରିଖରେ ବ୍ରହ୍ମପୁର ସହରରେ ଉତ୍କଳ ସମ୍ମିଳନୀର ଏକ ଜରୁରୀ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଓଡନେଲ କମିଟିର ପ୍ରତିକୂଳ ନିର୍ଦ୍ଧାରଣ ବିରୋଧରେ ବଡ଼ଲାଟଙ୍କୁ ଅବଗତ କରାଇବା ପାଇଁ ପାରଳାଖେମୁଣ୍ଡି ମହାରାଜାଙ୍କ ଅଧିନାୟକତ୍ୱରେ ଏହି କମିଟି ଗଢ଼ାଯାଇଥିଲା। ଏହି କମିଟି 1932 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 17 ତାରିଖରେ ସିମଲାଠାରେ ବଡ଼ଲାଟ ଲର୍ଡ଼ ୱେଲିଂକୁ, ସରି, ୱେଲ୍ଡିନଙ୍କୁ ସାକ୍ଷାତ କରିଥିଲେ। ଲର୍ଡ଼ ୱେଲିଂଟନଙ୍କୁ ହେଲା, ଲର୍ଡ଼ ୱେଲିଂଟନ, ତ ତାଙ୍କୁ ସାକ୍ଷାତ କରିଥିଲେ ସିମଲାଠାରେ। ପୁଣି 1933 ଖ୍ରୀଷ୍ଟାବ୍ଦ ଜୁଲାଇ 3 ତାରିଖରେ ପାରଳାଖେମୁଣ୍ଡି ମହାରାଜାଙ୍କ ନେତୃତ୍ୱରେ ଏକ ଓଡ଼ିଶା ପ୍ରତିନିଧି ଦଳ ଲଣ୍ଡନଠାରେ ଭାରତ ସଚିବଙ୍କୁ ସାକ୍ଷାତ କରିଥିଲେ ଏବଂ ପାରଳାଖେମୁଣ୍ଡି ଓ ଜୟପୁରକୁ ଓଡ଼ିଶାରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରିଥିଲେ। ତେଲୁଗୁ ପ୍ରତିନିଧି ଦଳର ଚାପ ତଥା ଭାରତ ସରକାର ଏବଂ ମାନ୍ଦ୍ରାଜ ସରକାରଙ୍କ ବିରୋଧ ହେତୁ ଇଂଲଣ୍ଡ ସରକାର ପାରଳାଖେମୁଣ୍ଡିକୁ ଓଡ଼ିଶାକୁ ହସ୍ତାନ୍ତର କରିବା ପାଇଁ ରାଜି ହୋଇନଥିଲେ। ବୁଝିହେଲା? କିନ୍ତୁ ଜୟପୁରକୁ ଓଡ଼ିଶାର ଅନ୍ତର୍ଭୁକ୍ତ କରିବା ପାଇଁ ଇଂରେଜ କର୍ତ୍ତୃପକ୍ଷ ରାଜି ହୋଇଥିଲେ। ପାରଳାଖେମୁଣ୍ଡିକୁ ଛାଡ଼ିକି ଜୟପୁରକୁ ହେଲା, ପାରଳାଖେମୁଣ୍ଡିକୁ ସେମାନେ କ'ଣ ରାଜି ହୋଇନଥିଲା ପାରଳାଖେମୁଣ୍ଡିକୁ ଓଡ଼ିଶାରେ ମିଶାଇବା ପାଇଁ, କିନ୍ତୁ ଜୟପୁରକୁ ମିଶାଇବା ପାଇଁ ସେମାନେ ଏଗ୍ରି କରିଥିଲେ ବା ରାଜି ହୋଇଥିଲେ। ପାରଳାଖେମୁଣ୍ଡିର ଅଧିକାଂଶ ଲୋକ ତେଲୁଗୁ ହୋଇଥିବାରୁ ଇଂରେଜ କର୍ତ୍ତୃପକ୍ଷ ଏହାକୁ ଓଡ଼ିଶାକୁ ହସ୍ତାନ୍ତର କରିବା ପାଇଁ ରାଜି ହୋଇନଥିଲେ। ବୁଝିହେଲା? ତ ତାର କାରଣ ବି ଏ ଜାଗାରେ ଦେଇଛି, ଯେହେତୁ ପାରଳାଖେମୁଣ୍ଡିର ଅଧିକାଂଶ ଲୋକ ତେଲୁଗୁ ଭାଷାଭାଷୀ ହୋଇଥିବାରୁ, ତେଣୁ ହୋଇଥିବାରୁ କ'ଣ ଇଂରେଜ ସରକାର ଓଡ଼ିଶାକୁ ହସ୍ତାନ୍ତର କରିବା ପାଇଁ ରାଜି ହୋଇନଥିଲେ ତେଲୁଗୁ ଭାଷାଭାଷୀ ହୋଇଥିବାରୁ। ତେଣୁ ମହାରାଜା କୃଷ୍ଣଚନ୍ଦ୍ର ତାଙ୍କର ଜମିଦାରକୁ ମାନ୍ଦ୍ରାଜ ଏବଂ ଓଡ଼ିଶା ମଧ୍ୟରେ ବିଭାଜନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସେ ଏହି ବିଭାଜନ ପ୍ରସ୍ତାବକୁ ମାନ୍ଦ୍ରାଜ ସରକାର ଏବଂ ଭାରତ ସଚିବଙ୍କ ନିକଟକୁ ପଠାଇଥିଲେ, କିନ୍ତୁ ଭାରତ ସରକାର ଏବଂ ମାନ୍ଦ୍ରାଜ ସରକାର ଏହି ବିଭାଜନ ପ୍ରସ୍ତାବକୁ ବିରୋଧ କରିଥିଲେ। ଶେଷରେ 1935 ଖ୍ରୀଷ୍ଟାବ୍ଦରେ ଭାରତ ଶାସନ ବିଧେୟକ ସମ୍ବନ୍ଧରେ ନିଯୁକ୍ତ ହୋଇଥିବା ଜଏଣ୍ଟ ସିଲେକ୍ଟ କମିଟି ଏହି ବିଭାଜନ ପ୍ରସ୍ତାବକୁ ଗ୍ରହଣ କରିନେଇଥିଲେ। ଲର୍ଡ଼ ଲିନଲିଥ୍ ଏହି କମିଟିର ଅଧ୍ୟକ୍ଷ ଥିଲେ। ପୂର୍ବରୁ ଯେତେବେଳେ ଲିନଲିଥ୍ ରାଜକୀୟ କୃଷି କମିଶନର ଅଧ୍ୟକ୍ଷ ରୂପେ ନିଯୁକ୍ତି ହୋଇଥିଲେ, ସେତେବେଳେ ମହାରାଜା କୃଷ୍ଣଚନ୍ଦ୍ର ଏହି କମିଶନର ସଭ୍ୟ ହୋଇଥିଲେ।
ତ ଲିନଲିଥଙ୍କ ସହ ତାଙ୍କର ବ୍ୟକ୍ତିଗତ ସୁସମ୍ପର୍କ ହେତୁ ଲିନଲିଥ ଏହି ବିଭାଜନ ପ୍ରସ୍ତାବକୁ ଗ୍ରହଣ କରିଥିଲେ। ବୁଝିହେଲା? ଯେହେତୁ ସେ ପ୍ରଥମରୁ ତାଙ୍କୁ ଜାଣିଥିଲେ ବା ଜଣାଶୁଣା ଥିଲା, ଯେହେତୁ ସେ ସେହି କମିଶନର ସଭ୍ୟ ଥିଲେ ଯେତେବେଳେ ଲିନଲିଥ ସେହି କମିଟିର ଅଧ୍ୟକ୍ଷ ଥିଲେ ସେହି ସମୟରେ। ବୁଝିହେଲା? କୃଷ୍ଣଚନ୍ଦ୍ର ଗଜପତି ମହାରାଜ ମଧ୍ୟ ସେହି କମିଶନର ସଭ୍ୟ ଥିଲେ। ତେଣୁକରି ଆଗରୁ ଚିହ୍ନା ପରିଚୟ ବା ଜାଣିଥିବାରୁ କ'ଣ ସେ ଏହି ବିଭାଜନ ପ୍ରସ୍ତାବକୁ ଗ୍ରହଣ କରିନେଇଥିଲେ ଲିନଲିଥ। 1936 ଖ୍ରୀଷ୍ଟାବ୍ଦ ଏପ୍ରିଲ 1ରୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା। ସେହିଦିନ ମହାରାଜା କୃଷ୍ଣଚନ୍ଦ୍ର କଟକ ବାରବାଟୀ ଦୁର୍ଗ ନିକଟରେ ହଜାର ହଜାର ଲୋକଙ୍କୁ ଉଦ୍ୟାନ ଭୋଜିରେ ଆପ୍ୟାୟିତ କରିଥିଲେ। ତାଙ୍କର ପୂର୍ବପୁରୁଷ, ଯେଉଁଠି ଅତୀତର ଗଙ୍ଗ ସମ୍ରାଟ ମାନଙ୍କର ଅଦୃଷ୍ଟ ପ୍ରେରଣାରେ ସେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଉଦ୍ୟମ କରିଛନ୍ତି ବୋଲି ମହାରାଜା କୃଷ୍ଣଚନ୍ଦ୍ର ବ୍ୟକ୍ତ କରିଥିଲେ। ମୁଖ୍ୟମନ୍ତ୍ରୀ ଭାବରେ ଅର୍ଜିତ ସମସ୍ତ ଅର୍ଥକୁ ମହାରାଜା କୃଷ୍ଣଚନ୍ଦ୍ର ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ ମଧ୍ୟ କରିଦେଇଥିଲେ। ସହଯୋଗୀମାନଙ୍କ ସହିତ ରାଜନୈତିକ ଦୃଷ୍ଟିରୁ ମତଭେଦ ହେବାରୁ 1944 ମସିହା ଜୁନ୍ ମାସରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ପ୍ରଦାନ କରିଥିଲେ। ଏହାପରେ ସେ ରାଜନୀତିରୁ ପୁରାପୁରି ଅବସର ନେଇଥିଲେ ଏବଂ 1974 ଖ୍ରୀଷ୍ଟାବ୍ଦ ମେ 25 ତାରିଖ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପାରଳାଖେମୁଣ୍ଡିରେ ଶେଷ ନିଶ୍ୱାସ ମଧ୍ୟ ତ୍ୟାଗ କରିଥିଲେ। ତ ଏହା ଥିଲା ତାଙ୍କ ଜୀବନର କୃତିତ୍ୱ ଏବଂ ତାଙ୍କ ବିଷୟରେ ଆମେ ଯାହା ସବୁ ଜାଣିଲୁ। ନେକ୍ସଟ କ୍ୱେଶ୍ଚିନ୍ସ ରହିଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧୁସୂଦନ ଦାସଙ୍କ ଭୂମିକା ଆଲୋଚନା କର। 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କରିସାରିବା ପରେ ମଧ୍ୟଯୁଗୀୟ ଓଡ଼ିଶା ଆତ୍ମପରିଚୟ ହରାଇଥିଲା। ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପୂର୍ବଭାଗରେ ଓଡ଼ିଶାବାସୀଙ୍କୁ ସାମିଲ କରାଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ଯେଉଁ କେତେଜଣ ମହାନ ନେତୃତ୍ୱଙ୍କର ଆବିର୍ଭାବ ହୋଇଥିଲା, ସେମାନଙ୍କ ମଧ୍ୟରେ ମହାରାଜା କୃଷ୍ଣଚନ୍ଦ୍ର ନାରାୟଣ ଦେଓ ଏବଂ ମଧୁସୂଦନ ଦାସ ଥିଲେ ସର୍ବଶ୍ରେଷ୍ଠ। ଅର୍ଥାତ୍ ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓଙ୍କ ତାଙ୍କର କୃତିତ୍ୱ ଏବଂ ତାଙ୍କର ଅବଦାନ ଆମେ ଜଷ୍ଟ ଏବେ ଡିସ୍କସନ୍ସ କରିସାରିଛୁ 2 ନମ୍ବର କ୍ୱେଶ୍ଚିନ୍ସରେ। ବର୍ତ୍ତମାନ ଆମେ ଡିସ୍କସନ୍ସ କରିବା ମଧୁସୂଦନ ଦାସଙ୍କ ଭୂମିକା। ହେଲା, ଓଡ଼ିଶାବାସୀଙ୍କ ମାନସପଟରେ ଜାତୀୟତାର ଭାବଧାରା ଜାଗ୍ରତ କରାଇ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରିବାର ସ୍ୱପ୍ନକୁ ସାକାର କରାଇଥିଲେ ମଧୁସୂଦନ ଦାସ। ତାଙ୍କ ନିଷ୍ଠାପର ଉଦ୍ୟମ ଏବଂ ସଂଗ୍ରାମ ଫଳରେ ପରିଶେଷରେ 1 ଏପ୍ରିଲ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଆତ୍ମପ୍ରକାଶ କରିଥିଲା। ସମ୍ବଲପୁରରେ ଓଡ଼ିଆ ଭାଷା ପ୍ରଚଳିତ ହେବା ପରେ ଓଡ଼ିଆମାନଙ୍କ ମଧ୍ୟରେ ଅପୂର୍ବ ଜାଗରଣ ଦେଖାଯାଇଥିଲା। ଏହା ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରିତ କରିବା ପାଇଁ ଅପ୍ରାଣ ଉଦ୍ୟମ କରିଥିଲେ। 1848 ମସିହାରେ କଟକର ସତ୍ୟଭାମାପୁର ଗ୍ରାମରେ ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ। 1873ରେ କଲିକତା ବିଶ୍ୱବିଦ୍ୟାଳୟରୁ MA pass କରି 1878ରେ, 1878ରେ BL degree ଲାଭ କରି କଟକରେ ଓକିଲାତି ଆରମ୍ଭ କରିଥିଲେ। ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ ସେ 1903ରେ ପ୍ରତିଷ୍ଠା କରିଥିଲେ ଉତ୍କଳ ସମ୍ମିଳନୀ। ସମ୍ବଲପୁର, ଗଞ୍ଜାମ, କଟକ, ବାଲେଶ୍ୱର ଆଦି ସବୁ ସ୍ଥାନରେ ରହିଥିବା ଓଡ଼ିଆମାନଙ୍କୁ ଏହି ସମ୍ମିଳନୀରେ ଯୋଗଦାନ ପୂର୍ବକ ନୂତନ ଓଡ଼ିଶା ଗଠନ ଆହ୍ୱାନ ଦେଇ ସେ କହିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ଡେଇଁ ପଡ଼ି ସିନ୍ଧୁ ନୀରେ। ତ ଏଭଳି ଭାବରେ ସେ ତାଙ୍କର ବକ୍ତବ୍ୟରେ ସେ ଆହ୍ୱାନ ଦେଇଥିଲେ ଏବଂ ଏହି ଅଞ୍ଚଳରୁ ଯାହା ଯାହା ରହିଛି, ସମ୍ବଲପୁର, ଗଞ୍ଜାମ, ତ ଯାହା ଯାହା ଅଞ୍ଚଳ ରହିଛି ଏ ଜାଗାରେ, ତ ସବୁ ଅଞ୍ଚଳରୁ ରହିଥିବା ଓଡ଼ିଆମାନଙ୍କୁ ସେ ଏହି ସମ୍ମିଳନୀରେ ଯୋଗଦାନ ଦେବା ପାଇଁ ଆହ୍ୱାନ କରିଥିଲେ। ହେଲା, ପୁଣି ମଧୁସୂଦନଙ୍କ ବଳିଷ୍ଠ ନେତୃତ୍ୱ, ପ୍ରେରଣା ଏବଂ ତ୍ୟାଗ ବଳରେ ଉତ୍କଳ ସମ୍ମିଳନୀ ଓଡ଼ିଆମାନଙ୍କ ଜାତୀୟ ଅନୁଷ୍ଠାନରେ ପରିଣତ ହୋଇଥିଲା। ସେ ବିଭିନ୍ନ ସ୍ଥାନକୁ ଯାଇ ଉତ୍କଳ ସମ୍ମିଳନୀ ପାଇଁ ପ୍ରଚାର କାର୍ଯ୍ୟ ଚଲାଇଲେ। ଏଥିପାଇଁ ସେ ନିଜର ବ୍ୟକ୍ତିଗତ ଅର୍ଥ ବ୍ୟୟ ମଧ୍ୟ କରିଥିଲେ। ହେଲା, ନିଜର ପର୍ସନାଲ ଖର୍ଚ୍ଚ, ହେଲା, ଯାହାକୁ ଆମେ କହିପାରିବା। ତାଙ୍କରି ପ୍ରେରଣାରେ ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, କନିକାର ଜମିଦାର ରାଜେନ୍ଦ୍ର ନାରାୟଣ ଭଞ୍ଜ ତଥା ଅନେକ ଅନ୍ୟ ଜମିଦାର ଏବଂ ରାଜାମାନେ ଉତ୍କଳ ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ଏଥିପାଇଁ ତ୍ୟାଗ ସ୍ୱୀକାର ମଧ୍ୟ କରିଥିଲେ। ପୁଣି 1907 ଖ୍ରୀଷ୍ଟାବ୍ଦରେ ମଧୁସୂଦନ ଇଂଲଣ୍ଡ ଯାତ୍ରା କରିଥିଲେ ଏବଂ ସେଠାକାର ଜନସାଧାରଣଙ୍କ ସମ୍ମୁଖରେ ଓଡ଼ିଆ ଅଞ୍ଚଳମାନଙ୍କର ମିଶ୍ରଣ ପ୍ରଶ୍ନ ଉତ୍ଥାପନ କରିଥିଲେ। ଫଳରେ ଇଂଲଣ୍ଡର ଲର୍ଡ଼ସ ସଭାରେ ଲର୍ଡ଼ କର୍ଜନ ଓଡ଼ିଆମାନଙ୍କର ଦାବିକୁ ସମର୍ଥନ କରିଥିଲେ ଏବଂ ହାଉସ୍ ଅଫ୍ କମନ୍ସ, ହେଲା, ଯାହାକୁ ଆମେ କମନ୍ସ ସଭା ବୋଲି କହିବା, ସେଥିରେ ମେକୋଲଡ ସ୍କଟ୍ ଏହି ପ୍ରଶ୍ନ ଉତ୍ଥାପନ କରିଥିଲେ। ଫଳରେ ଓଡ଼ିଶାକୁ ବଙ୍ଗରୁ ଅଲଗା କରାଯାଇଥିଲା ଏବଂ 1912 ମସିହାରେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। କିନ୍ତୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ମଧୁସୂଦନ ଚେଷ୍ଟା ଚଳାଇଥିଲେ। ତ ତାହା 1912ରେ କ'ଣ କେବଳ ବଙ୍ଗଲାଠାରୁ ଅଲଗା ହେଇଥିଲା, ହେଲା, ଏବଂ ତାହା ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ତ ଏବେ ମଧ୍ୟ ଦୁଇଟି ରାଜ୍ୟ ମିଶିକି ଅଛନ୍ତି, ବିହାର ଏବଂ ଓଡ଼ିଶା, କେବଳ ବଙ୍ଗଠାରୁ ହିଁ ଅଲଗା ହୋଇଛି। କିନ୍ତୁ ସେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ଚେଷ୍ଟା ଚଲାଇଥିଲେ। 1907 ମସିହାରେ ଇଂଲଣ୍ଡର ସାମ୍ବାଦିକ ସମ୍ମିଳନୀରେ ସେ ଅସନ୍ତୁଷ୍ଟ ଭାରତ ନାମକ ପ୍ରଚାର ପୁସ୍ତିକା ବାଣ୍ଟିଥିଲେ। ଏଥିରେ ସେ ଭାରତ ତଥା ଓଡ଼ିଶାର ପ୍ରକୃତ ସମସ୍ୟାମାନ ଉତ୍ଥାପନ କରିଥିଲେ। ଅସନ୍ତୁଷ୍ଟ ଭାରତ ନାମକ ଗୋଟେ ପୁସ୍ତକ ହେଲା। ପୁଣି 1913 ଖ୍ରୀଷ୍ଟାବ୍ଦରେ ପୁରୀରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ନବମ ଅଧିବେଶନରେ ମଧୁସୂଦନ ସଭାପତି ଆସନ ମଣ୍ଡନ କରିଥିଲେ। ଏହି ସମ୍ମିଳନୀରେ ଓଡ଼ିଆ ଅଞ୍ଚଳମାନଙ୍କର ଏକତ୍ରୀକରଣ, ସ୍କୁଲ, ଅଦାଲତ ଏବଂ ଅଫିସମାନଙ୍କରେ ଓଡ଼ିଆ ଭାଷାର ପ୍ରଚଳନ ଏବଂ ଓଡ଼ିଶାରେ ଇଞ୍ଜିନିୟରିଂ ସ୍କୁଲ ପ୍ରତିଷ୍ଠା ପାଇଁ ଦାବି କରାଯାଇଥିଲା। 1917 ଖ୍ରୀଷ୍ଟାବ୍ଦରେ ଭାରତ ସଚିବ ଏଡୱିନ୍ ମଣ୍ଟେଗୁ ଭାରତକୁ ଆସିଥିଲେ। ଏହି ସମୟରେ ସବୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଗୋଟିଏ ପ୍ରଶାସନିକ ଏକକରେ ରଖାଯିବା ପାଇଁ ସେ ଦାବି କରିଥିଲେ। 1917 ମସିହାରେ ଓଡ଼ିଆମାନଙ୍କର ଅଭାବ ସୁବିଧାକୁ ଉପସ୍ଥାପନ କରିବା ପାଇଁ ମଧୁସୂଦନ ଦି ଓଡ଼ିଆ ନାମକ ଏକ ସାପ୍ତାହିକ ପତ୍ରିକାର ମଧ୍ୟ ବାହାର କରିଥିଲେ ବା ପ୍ରକାଶ କରିଥିଲେ। ଏହି ପତ୍ରିକାରେ ସେ ଆର୍ଥିକ ସ୍ୱାବଲମ୍ବନଶୀଳତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। 1919 ମସିହାରେ ଭାରତ ଶାସନ ଆଇନ ଅନୁସାରେ ମଧୁସୂଦନ ବିହାର ଓଡ଼ିଶା ସରକାରର ସ୍ଥାନୀୟ ସ୍ୱାୟତ୍ତ ଶାସନ ବିଭାଗର ମନ୍ତ୍ରୀ ମଧ୍ୟ ହୋଇଥିଲେ। ମଧୁସୂଦନ ଅବନୈତିକ ଭାବରେ ମନ୍ତ୍ରୀ ଦାୟିତ୍ୱରେ ରହିବା ପାଇଁ ଇଚ୍ଛା କଲେ, କିନ୍ତୁ ସରକାର ତାଙ୍କର ମତ ପ୍ରତ୍ୟାଖ୍ୟାନ କରିବାରୁ ସେ ମନ୍ତ୍ରୀ ପଦରୁ ଇସ୍ତଫା ମଧ୍ୟ ଦେଇଥିଲେ। ତ ଏଗୁଡ଼ିକ ଥିଲା ତାଙ୍କର ସମସ୍ତ କାର୍ଯ୍ୟକଳାପ, ଯାହା ଯାହା ତାଙ୍କ ଜୀବନରେ ସେ କରୁଥିଲେ। ପୁଣି 1918 ଖ୍ରୀଷ୍ଟାବ୍ଦରେ ଶେଷ ଆଡ଼କୁ ମଧୁସୂଦନ ଉତ୍କଳ ସମ୍ମିଳନୀରୁ ଓହରି ଯାଇଥିଲେ, କିନ୍ତୁ ଜୀବନର ଶେଷ ମୁହୂର୍ତ୍ତରେ ସେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ସାଇମନ୍ କମିଶନକୁ ଏକ ଦାବିପତ୍ର ଦେଇଥିଲେ। 1931 ମସିହା ନଭେମ୍ବର 11 ତାରିଖରେ ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟି କଟକ ଆସିଥିଲେ, ଯେଉଁଟାକି ଓଡୋନେଲ କମିଟି ହେଲା। 83 ବର୍ଷର ବୃଦ୍ଧ ମଧୁସୂଦନ ଦାସ ବଡ଼ି ଭୋରରୁ ବା ଜଲ୍ଦି ହେଲା ଶୀଘ୍ର ଶୀଘ୍ର ଉଠି ଏହି କମିଟିର ସଭ୍ୟମାନଙ୍କୁ କଟକ ରେଳ ଷ୍ଟେସନରୁ ପାଛୋଟି ନେଇଥିଲେ। ମୃତ୍ୟୁ ବେଳକୁ ତାଙ୍କ ଆଜୀବନ ଚେଷ୍ଟା ଫଳବତୀ ହୋଇଥିଲା। ସେତେବେଳକୁ ଇଂରେଜ ସରକାର ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ନିଷ୍ପତ୍ତି ଗ୍ରହଣ କରିସାରିଥିଲେ, କିନ୍ତୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କାର୍ଯ୍ୟ ସାକାର ହେବା ପୂର୍ବରୁ ଓଡ଼ିଆମାନଙ୍କର ବରେଣ୍ୟ ନାୟକ ଏବଂ ପ୍ରାଣ ପ୍ରତିଷ୍ଠା ମଧୁସୂଦନ ଦାସ 1934 ଖ୍ରୀଷ୍ଟାବ୍ଦ ଫେବୃଆରୀ 4 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ଏସବୁ ସତ୍ତ୍ୱେ ନବ ଉତ୍କଳର ନିର୍ମାତା ଭାବେ ସ୍ୱାଧୀନତା ସଂଗ୍ରାମର ଅନନ୍ୟ ପୁରୋଧା ମଧୁସୂଦନ ଦାସଙ୍କର ଅବଦାନ ଥିଲା ଅତୁଳନୀୟ। ତ ଏଭଳି ଭାବରେ ତାଙ୍କର ସବୁ ରହିଥିଲା ଜୀବନକାଳ ମଧ୍ୟରେ ସେ ଯାହା ଯାହା କରିଥିଲେ ଓଡ଼ିଶା ପାଇଁ, ତାଙ୍କର ଅବଦାନ, ତାଙ୍କର ଭୂମିକା ଆମେ ଏ ଜାଗାରେ ଜାଣିବା ପାଇଁ ପାଇଲୁ। ପୁଣି ନେକ୍ସଟ କ୍ୱେଶ୍ଚିନ୍ସ ଅଛି ଦେଖ ଏ ଜାଗାରେ, ବିଶିଷ୍ଟ ସମାଜସେବୀ ଏବଂ ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କ କୃତିତ୍ୱ ସମ୍ପର୍କରେ ସଂକ୍ଷେପରେ ଆଲୋଚନା କର। ରମାଦେବୀଙ୍କ କୃତିତ୍ୱ ଆମେ ବର୍ତ୍ତମାନ ଡିସ୍କସନ୍ସ କରିବା। ଏକ ପକ୍ଷରେ ବିଦେଶୀ ଶତ୍ରୁ ସହ ସଂଗ୍ରାମ କରିବା ସହ ଅନ୍ୟ ପକ୍ଷରେ ନିଜ ରାଜ୍ୟବାସୀଙ୍କୁ ଯିଏ ମାତୃତ୍ୱର ଅମଳିନ ସ୍ନେହ ମମତାରେ ବାନ୍ଧି ରଖିଥିଲେ, ସେ ହେଉଛନ୍ତି ରମାଦେବୀ ହେଲା, ମା ରମାଦେବୀ। 1899 ମସିହା ଡିସେମ୍ବର 3 ତାରିଖ ଦିନ କଟକର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିବା ରମାଦେବୀଙ୍କ ପିତା ଗୋପାଳ ବଲ୍ଲଭ ଦାସ ଥିଲେ ଏବଂ ମାତା ଥିଲେ ବସନ୍ତ କୁମାର ଦେଇ ଏବଂ ସେ କଟକର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସର୍ବୋପରି ବଡ଼ ବାପା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆଭିଜାତ୍ୟ ଦିଗ୍ଦର୍ଶନ ଭିତରେ ଲାଳିତ ପାଳିତ ହୋଇ 1914 ଖ୍ରୀଷ୍ଟାବ୍ଦରେ ମାତ୍ର 15 ବର୍ଷ ବୟସରେ ଅନ୍ୟ ଏକ ଆଭିଜାତ୍ୟ ପରିବାରକୁ ସେ ବୋହୂ ହୋଇକି ଯାଇଥିଲେ। ତାଙ୍କର ବଡ଼ ବାପା କିଏ ଥିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ ତ ସେ ଥିଲେ ହେଲା। ତାପରେ କ'ଣ ହେଲା? ସେ 1914 ମସିହାରେ ମାତ୍ର 15 ବର୍ଷ ବୟସରେ ବିବାହ କରିଥିଲେ ଏବଂ ଗୋଟେ ଆଭିଜାତ୍ୟ ପରିବାରକୁ ବୋହୂ ହିସାବରେ ସେ ଯାଇଥିଲେ। ସ୍ୱାମୀ ଶ୍ରୀ ଗୋପବନ୍ଧୁ ଚୌଧୁରୀ ଡେପୁଟି କଲେକ୍ଟର ଏବଂ ଶ୍ୱଶୁର ଶ୍ରୀ ଗୋକୁଳାନନ୍ଦ ଚୌଧୁରୀ ଖେରସର ବିଖ୍ୟାତ ଜମିଦାର ଥିଲେ ହେଲା। ଯେହେତୁ ଆଭିଜାତ୍ୟ ପରିବାର ଥିଲା, ତେଣୁକରି ଅବଭିୟସଲି ତାଙ୍କର ହଜବେଣ୍ଡ ଯିଏକି ଗୋପବନ୍ଧୁ ଚୌଧୁରୀ ଥିଲେ ଡେପୁଟି କଲେକ୍ଟର ଏବଂ ତାଙ୍କର ଶ୍ୱଶୁର ଯିଏକି ଗୋକୁଳାନନ୍ଦ ଥିଲେ ଗୋଟେ ଜମିଦାର ଥିଲେ ହେଲା। ବିହାରର ସରି ବିବାହର ମାତ୍ର 15 ବର୍ଷ ମଧ୍ୟରେ ତିନୋଟି ସନ୍ତାନର ଜନନୀ ହୋଇ ସର୍ବକନିଷ୍ଠ ସନ୍ତାନର ମୃତ୍ୟୁ ବେଦନା ମଧ୍ୟ ତାଙ୍କୁ ସହିବାକୁ ପଡ଼ିଥିଲା। ଅର୍ଥାତ୍ ତାଙ୍କର ଯେଉଁ ଛୋଟ ସନ୍ତାନ ଥିଲା ବା କନିଷ୍ଠ ସନ୍ତାନ ଥିଲା, ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁକରି ସେହି ମୃତ୍ୟୁ ବେଦନା ମଧ୍ୟ ତାଙ୍କୁ ସହିବାକୁ ପଡ଼ିଥିଲା ମା ରମାଦେବୀଙ୍କୁ। କିନ୍ତୁ ସ୍ୱାମୀ, ପରିବାର, ସନ୍ତାନ ସନ୍ତତି ଇତ୍ୟାଦିକୁ ନେଇ ବ୍ୟକ୍ତିଗତ ସୁଖ ଦୁଃଖରେ ଆନ୍ଦୋଳିତ ଜଣେ ସାଧାରଣ ନାରୀଙ୍କ ମଧ୍ୟରେ ଜଣେ ଅସାଧାରଣ ଜନନୀଙ୍କ ଆବିର୍ଭାବ ହୁଏ 1921 ଖ୍ରୀଷ୍ଟାବ୍ଦରେ। କାରଣ 1921 ଖ୍ରୀଷ୍ଟାବ୍ଦ ଫେବୃଆରୀ ମାସରେ ରମାଦେବୀଙ୍କ ସ୍ୱାମୀ ଗୋପବନ୍ଧୁ ଚୌଧୁରୀ ଇଂରେଜ ସରକାରଙ୍କ କାର୍ଯ୍ୟକଳାପକୁ ପ୍ରତିବାଦ କରି ଉଚ୍ଚ ସରକାରୀ ପଦବୀରୁ ଇସ୍ତଫା ଦେଇଥିଲେ। ସେହି ବର୍ଷ ମାର୍ଚ୍ଚ ମାସ ଦୋଳ ପୂର୍ଣ୍ଣମୀ ଦିନ କଟକ ବିନୋଦନ ବିହାରୀ ହତାରେ ଏକ ମହିଳା ସଭାରେ ମହାତ୍ମା ଗାନ୍ଧୀଙ୍କ ଯୋଗଦାନ ଏବଂ ରମାଦେବୀଙ୍କ କୁହୁଲୁଥିବା ଦେଶପ୍ରେମକୁ ପ୍ରଜ୍ୱଳିତ କରିଥିଲା ସେହି ସଭାଟି।
ମୁହୂର୍ତ୍ତକରେ ସବୁ ଭୋଗବିଳାସକୁ ତୁଚ୍ଛ କରି ଭାରତର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଉଥିବା ବୀର ସନ୍ତାନମାନଙ୍କୁ ଅଖଣ୍ଡ ମାତୃତ୍ୱ ପ୍ରଦାନ କରିବାକୁ ସେ ଆଗେଇ ଚାଲିଲେ। 1922 ଖ୍ରୀଷ୍ଟାବ୍ଦ ଡିସେମ୍ବରରେ ନିଷ୍ଫଳ ଭାରତ କଂଗ୍ରେସ କମିଟିର ବାର୍ଷିକ ଅଧିବେଶନରେ ପ୍ରତିନିଧିତ୍ୱ ରୂପେ ଗୟା କଂଗ୍ରେସରେ ଯୋଗ ଦେଇଥିଲେ। ଖଦି ବୋର୍ଡ଼ ଏବଂ ଚରଖା ସଂଘର ସଦସ୍ୟା ମଧ୍ୟ ହୋଇଥିଲେ। 1924ରେ କଟକର ପ୍ରାଦେଶିକ ସମ୍ମିଳନୀରେ ମଧ୍ୟ ଯୋଗ ଦେଇଥିଲେ। ପୁଣି 1927ରେ ଅଲ୍ ଇଣ୍ଡିଆ ଓମେନ୍ସ କନଫରେନ୍ସ ତାର ମଧ୍ୟ ସଦସ୍ୟା ହୋଇଥିଲେ। 1930ରେ ଲବଣ ସତ୍ୟାଗ୍ରହରେ ମଧ୍ୟ ଯୋଗ ଦେଇ ପ୍ରଥମ କାରାଦଣ୍ଡ ମଧ୍ୟ ସେ ଭୋଗିଥିଲେ। ପୁଣି 1931ରେ ହିନ୍ଦୁସ୍ତାନୀ ସେବା ଦଳ ପାଇଁ ସ୍ୱେଚ୍ଛାସେବିକା ସଂଗ୍ରହ କାର୍ଯ୍ୟ କରିଥିଲେ। 1932ରେ ପୂର୍ଣ୍ଣ ସ୍ୱରାଜ ସଂକଳ୍ପ ପତ୍ର ପାଠ କରି ପୁତ୍ର ମନମୋହନଙ୍କ ସହ କାରାବରଣ ମଧ୍ୟ ହେଇଥିଲେ, ଭୋଗିଥିଲେ। ଏହାପରେ କଟକରେ ଲବଣ ସତ୍ୟାଗ୍ରହରେ ଗିରଫ ହୋଇ ହଜାରିବାଗ ଜେଲକୁ ମଧ୍ୟ ସେ ଯାଇଥିଲେ। ତ ମସିହା ଗୁଡ଼ିକ ମନେ ରଖିବ, ସେ କେଉଁ ମସିହାରେ କେଉଁ କାର୍ଯ୍ୟଟି କରିଥିଲେ, କେଉଁ ଜାଗାରେ ସେ ଯୋଗ ଦେଇଥିଲେ, ହେଲା। ଏବଂ ଅନେକ ଥର ସେ କାରାବରଣ ମଧ୍ୟ କରିଥିଲେ, କାରାଦଣ୍ଡ, ଜେଲ ଦଣ୍ଡ, ହେଲା। ଏବଂ ସେ ହଜାରିବାଗ ଜେଲକୁ ମଧ୍ୟ ଯାଇଥିଲେ। ଏସବୁ ସହ ଗାନ୍ଧୀଙ୍କର ଆଦର୍ଶରେ ସୂତା କଟା, ପୁଣି ହସ୍ତ ସରି କୁଷ୍ଠରୋଗୀଙ୍କ ସେବା, ମହିଳାମାନଙ୍କର ବିଭିନ୍ନ ତାଲିମ କାର୍ଯ୍ୟ, ଆଦିବାସୀମାନଙ୍କ ନିମନ୍ତେ ବିଭିନ୍ନ ଉନ୍ନୟନ କାର୍ଯ୍ୟ, ଭୂଦାନ ଆନ୍ଦୋଳନ, ପଦଯାତ୍ରା, କସ୍ତୁରବା ଟ୍ରଷ୍ଟ ଜରିଆରେ ମାତୃମଙ୍ଗଳ କେନ୍ଦ୍ର ଏବଂ ବାବାଡି ଇତ୍ୟାଦି ରଚନାତ୍ମକ କାର୍ଯ୍ୟ ପରିଚାଳନା କରିଥିଲେ। ଅନେକ ଗଠନମୂଳକ କାର୍ଯ୍ୟ ତାଙ୍କ ଦୀର୍ଘ ନିରଳସ ଏବଂ କର୍ମମୟ ଜୀବନକୁ ବୈଶିଷ୍ଟ୍ୟ ପ୍ରଦାନ କରିଥିଲା। 1958 ମସିହା ଏପ୍ରିଲରେ ସ୍ୱାମୀ ଗୋପବନ୍ଧୁ ଚୌଧୁରୀର ଦେହାନ୍ତ ହେବା ପରେ କିଛି କାଳ ଦୋହଲି ଯାଇଥିଲା। ରମାଦେବୀ ପୁଣି ମାତୃତ୍ୱର ଏକ ଅନମନୀୟ ଦୃଢ଼ତାରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଦିଗରେ ମନୋଯୋଗୀ ହୋଇଥିଲେ। ପୁଣି ସ୍ୱାମୀଙ୍କ ମୃତ୍ୟୁ ପରେ ବିନୋବାଙ୍କର ପଦଯାତ୍ରା ଆୟୋଜନ, ରାଉରକେଲା ଦଙ୍ଗାରେ ଶାନ୍ତି ସ୍ଥାପନ କାର୍ଯ୍ୟ, ଗାନ୍ଧୀ ରଚନାବଳୀକୁ ଓଡ଼ିଆରେ ପ୍ରସ୍ତୁତ କରିବା, କୋରାପୁଟ, ଗଞ୍ଜାମ, ଢେଙ୍କାନାଳ ଆଦି ଜିଲ୍ଲାର ମରୁଡ଼ି ପ୍ରତିକାର ପାଇଁ ଜୟପ୍ରକାଶ ନାରାୟଣଙ୍କ ସହଯୋଗରେ ଆନ୍ତର୍ଜାତୀୟ ରିଲିଫ ଫଣ୍ଡର ସହାୟତା ନେବା, ଆଚାର୍ଯ୍ୟ ହରିହର ଦାସ ମେମୋରିଆଲ ଟ୍ରଷ୍ଟ ଜରିଆରେ କଟକରେ କ୍ୟାନ୍ସର ରୋଗ ନିର୍ଣ୍ଣୟ କେନ୍ଦ୍ର ସ୍ଥାପନ କରିବା ଆଦି ବହୁମୁଖୀ କାର୍ଯ୍ୟ ନିମନ୍ତେ ରମାଦେବୀ ନିଜକୁ ସମର୍ପି ଦେଇଥିଲେ। କୋରାପୁଟ, ଫୁଲବାଣୀ, କଳାହାଣ୍ଡି ଇତ୍ୟାଦି ଅରଣ୍ୟ ଅଧ୍ୟୁଷିତ ଇଲାକାଠାରୁ ଆରମ୍ଭ କରି ବରୀ, ଡେରାବିଶ ଏବଂ ପରି ବନ୍ୟା ବିପନ୍ନ ଅଞ୍ଚଳରେ ଲୋକମାନେ ମା କହିଲେ ରମାଦେବୀଙ୍କୁ ହିଁ ବୁଝୁଥିଲେ, ହେଲା। ମା କହିଲେ ସାଧାରଣତଃ ରମାଦେବୀଙ୍କୁ ହିଁ ଲୋକମାନେ ବୁଝୁଥିଲେ, ଏହି ସମସ୍ତ ଅଞ୍ଚଳର ଲୋକମାନେ। ପୁଣି ଶୂଦ୍ର ଖଦଡ଼ ଶାଢ଼ୀ ପରିହିତା ଏହି କ୍ଷୁଦ୍ରକାୟ ମହିୟସୀ ମହିଳା ଯେଉଁଆଡ଼େ ଯାଉଥିଲେ, ମାତୃତ୍ୱର ଏକ ସାତ୍ତ୍ୱିକ ଜ୍ୟୋତିର୍ବଳୟ ତାଙ୍କୁ ସବୁବେଳେ ଉଦ୍ଭାସିତ କରି ରଖୁଥିଲା। ଏତଦ୍ ବ୍ୟତୀତ କଟକ ଥୋରିଆ ସାହିରେ ଥିବା ଭୂଦାନ ଅଫିସରେ ରୋଷେଇ ଘରେ ଅଧିକାଂଶ ସମୟ ସେ କଟାଇଥାନ୍ତି। ଦେଶୀ ବିଦେଶୀ ଅତିଥିମାନେ ଏଠି ଚମତ୍କୃତ ହୁଅନ୍ତି। 1966 ମସିହାରେ ପଦ୍ମଶ୍ରୀ ଉପାଧିକୁ ପ୍ରତ୍ୟାଖ୍ୟାନ କରିବା ପରେ ରମାଦେବୀ 1981 ଖ୍ରୀଷ୍ଟାବ୍ଦରେ ବଜାଜ ପୁରସ୍କାର ସ୍ୱରୂପ 1 ଲକ୍ଷ ଟଙ୍କାର ଅର୍ଥ ସର୍ବୋଦୟ ଅନୁଷ୍ଠାନର ଆବଶ୍ୟକତା ପୂରଣ ପାଇଁ ଗ୍ରହଣ କରିଥିଲେ। 1984 ଖ୍ରୀଷ୍ଟାବ୍ଦରେ ଉତ୍କଳ ବିଶ୍ୱବିଦ୍ୟାଳୟ ବିଧି ପରମଭୂଷଣ ଉପାଧି ଏବଂ 1985ରେ ଷଷ୍ଠ ସାରଳା ସମ୍ମାନରେ ସମ୍ମାନିତ ରମାଦେବୀଙ୍କ ପାଇଁ ଶ୍ରେଷ୍ଠ ସମ୍ଭାଷଣ ଥିଲା ମା ପଦଟି। ପୁଣି 1985 ମସିହା ଜୁଲାଇ 22 ତାରିଖ ଦିନ ଏହି ମହିୟସୀ ମହିଳା ରମାଦେବୀଙ୍କର ଦେହାନ୍ତ ହୋଇଥିଲା। ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରସିଦ୍ଧ ଉକ୍ତି ରମାଦେବୀଙ୍କ ପରି ଓଡ଼ିଶା ମାର ସୁଯୋଗ୍ୟ କନ୍ୟାଙ୍କ ପାଇଁ ପ୍ରଯୁଜ୍ୟ ବୋଲି ମନେହୁଏ। ସେହି ଉକ୍ତିରେ କିଛି ଅଂଶ ହେଉଛି, ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ଏହା ହେଉ ନୀତି। ତ ବାସ୍ତବିକ ରମାଦେବୀ ଯୁଗଜନ୍ମା ଥିଲେ। ତ ଏହି ଉକ୍ତିଟି ସେଇଟା ଥିଲା, ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ଏହା ହେଉ ନୀତି, ହେଲା। ଏଭଳି ଭାବରେ କିଛି ଉକ୍ତି ତାଙ୍କ ନାଁରେ ରହିଅଛି। ତ ଏହା ଥିଲା ତାଙ୍କର କୃତିତ୍ୱ, ଯାହା ଆମେ ଆଲୋଚନା କଲୁ। ନେକ୍ସଟ ରହିଛି ନମ୍ବର 5, ବିଶିଷ୍ଟ ନାରୀ ନେତ୍ରୀ ସାରଳା ଦେବୀଙ୍କର କୃତିତ୍ୱ ସମ୍ପର୍କରେ ଲେଖ। ନଦୀ ମାତୃକା ଓଡ଼ିଶାରେ ନାରୀ ମାତ୍ର ହିଁ କବି। ନାରୀର ନୀତିବୋଧ, ସାରସ୍ୱତ, ପ୍ରଜ୍ଞା ଏବଂ ପ୍ରତିଭା ଐତିହାସିକ ଓଡ଼ିଶାରେ ହିଁ ଉନ୍ମେଷିତ ହୋଇଥିଲା। ଓଡ଼ିଶାର ମାଟିକୁ ସବୁଜ ବନାନୀ କହିଲେ ପ୍ରତିଭାମୟୀ ନାରୀମାନେ ତାର ସୁବାସିତ ପୁଷ୍ପ ବୋଲି ଆମେ ବିବେଚନା କରିଥାଉ। ବହୁ ଘାତ ପ୍ରତିଘାତ ମଧ୍ୟରେ ସୃଷ୍ଟି ହୋଇଥିବା ଓଡ଼ିଆ ସାହିତ୍ୟ ନାରୀ ସ୍ୱତନ୍ତ୍ରର ମହିମାରେ ଅନୁରଣିତ ଅଟନ୍ତି। 1921 ମସିହାରେ ଗଣଧର୍ମୀ ରାଜନୀତି ଏବଂ ଜନଜାଗରଣର ମହାପ୍ଲାବନରେ ଆଧୁନିକ ଓଡ଼ିଆ ନାରୀ ନାରୀ ସାହିତ୍ୟ ସୃଷ୍ଟି ଲାଗି ଅଦମ୍ୟ ଆବେଗ ନେଇ ଆଗେଇ ଆସିଥିଲା, ସେମାନଙ୍କ ମଧ୍ୟରେ ଆତ୍ମପ୍ରକାଶ କଲେ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ନାରୀ ନେତ୍ରୀ ସାରଳା ଦେବୀ, ପ୍ରାବଣୀ ସୁଲେଖା ଲତିକା ଦେବୀ ପ୍ରମୁଖ ନାରୀମାନେ ରହିଥିଲେ। ଏ ସମସ୍ତଙ୍କ ମଧ୍ୟରୁ ନାରୀ ନେତ୍ରୀ ସାରଳା ଦେବୀ ସହଜରେ ବାରି ହୋଇ ପଡ଼ୁଛନ୍ତି। ତ ଓଡ଼ିଆ ସାହିତ୍ୟର ସାରସ୍ୱତ କ୍ଷେତ୍ରରେ ଅନ୍ୟତମ ମହିୟସୀ ବା ନାରୀ କବି, ନାରୀ ନେତ୍ରୀ ସ୍ୱନାମଧନ୍ୟ ସାରଳା ଦେବୀ 1904 ମସିହା ଅଗଷ୍ଟ 9 ତାରିଖ ଦିନ କଟକର ବାଲିକୁଦାର ପ୍ରତ୍ୟକ୍ଷ କାନୁନଗୋ ପ୍ରଖ୍ୟାତ କାନୁନଗୋ ପରିବାରରେ ଭୂମିଷ୍ଠ ହୋଇଥିଲେ, ଅର୍ଥାତ୍ ଜନ୍ମଗ୍ରହଣ କରିଥିଲେ। 1986 ଖ୍ରୀଷ୍ଟାବ୍ଦ ଅକ୍ଟୋବର 4 ତାରିଖରେ କଟକର ତଳତେଲେଙ୍ଗା ବଜାରସ୍ଥିତ ତାଙ୍କର ବାସଭବନରେ ସେ ଶେଷ ନିଶ୍ୱାସ ମଧ୍ୟ ତ୍ୟାଗ କରିଥିଲେ। ତାଙ୍କର 82 ବର୍ଷ ଜୀବନକାଳ ମଧ୍ୟରେ ସେ ଦେଶର ମୁକ୍ତି ସଂଗ୍ରାମରେ, ରାଜନୀତି କ୍ଷେତ୍ରରେ ଏବଂ ଜାତୀୟ ସାହିତ୍ୟରେ ସାଧନାର ଏବଂ କୃତିତ୍ୱର ଉଜ୍ଜଳ ସ୍ୱାକ୍ଷର ରଖାଯାଇଅଛନ୍ତି ବା ରଖାଯାଇଛନ୍ତି। ତାଙ୍କର ସ୍ୱାମୀ ଭାଗୀରଥି ମହାପାତ୍ର 1975 ଖ୍ରୀଷ୍ଟାବ୍ଦ ଅଗଷ୍ଟ 2 ତାରିଖରେ ଏବଂ 1985 ନଭେମ୍ବରରେ ଏକମାତ୍ର ପୁତ୍ର ଅମିତାଭ ମହାପାତ୍ର ଇହଲୀଳା ସମ୍ବରଣ କରିଥିଲେ। ତେଣୁ ସାରଳା ଦେବୀଙ୍କ ଶାରୀରିକ ଅସୁସ୍ଥତା ଠାରୁ ମାନସିକ ଚିନ୍ତା ଅତ୍ୟନ୍ତ ଗୁରୁତର ଏବଂ ଗଭୀରତର ଥିଲା। ହେଲା, ମାନସିକ ଚିନ୍ତାଟା ବେଶୀ ଭାବରେ ତାଙ୍କୁ ଆଘାତ କରିଥିଲା। ସାରଳା ଦେବୀ ସାଧନା ପଥର ଯାତ୍ରୀ, ତେଣୁ ଅନେକ ଧୈର୍ଯ୍ୟ ଧରି ସେ ଆଘାତ ସହି ନେଇ ପାରୁଥିଲେ। ପୁଣି କ'ଣ ଥିଲା ତାଙ୍କର, 1903ରେ ସାରଳା ଦେବୀ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ ମଧ୍ୟ କରିଥିଲେ। ଦେଶ ସେବାରେ ତାଙ୍କର ଯେପରି ଉଗ୍ରନିଷ୍ଠା, ଉଚ୍ଚ ଶ୍ରେଣୀ ବକ୍ତୃତା ଦେବାରେ ସେହିପରି ଦକ୍ଷତା ଥିଲେ ବକ୍ତୃତା ଦେବାରେ ମଧ୍ୟ। ତେଣୁ ସେ ଏକାଧିକ ବାର କାରାବରଣ ମଧ୍ୟ କରିଥିଲେ। ପ୍ରାଦେଶିକ କଂଗ୍ରେସ କମିଟିର ମହିଳା ବିଭାଗରେ ସେ ସମ୍ପାଦିକା ଏବଂ ଓଡ଼ିଶା ବିଧାନସଭାର ସଭ୍ୟ ମଧ୍ୟ ହୋଇଥିଲେ। ଉତ୍କଳ ସାହିତ୍ୟ ସମାଜରେ ସେ ସମ୍ପାଦିକା ଏବଂ ଉପସଭାନେତ୍ରୀ ମଧ୍ୟ ଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ସିନେଟିୟର ଥିଲେ। ପୁଣି ସାରଳା ଦେବୀ ତେଣୁ ପ୍ରତି କ୍ଷେତ୍ରରେ ଦୃଷ୍ଟିଗୋଚର ହେଉଥିଲେ। ସାରଳା ଦେବୀ ଜଣେ ନାରୀ ନେତ୍ରୀ ହୋଇଥିବାରୁ ନାରୀ ସମ୍ପର୍କରେ, ନାରୀ ସମସ୍ୟା ଉପରେ ସେ ବହୁ ପୁସ୍ତକ ଏବଂ ପୁସ୍ତିକା ମଧ୍ୟ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ରହିଛି ତାଙ୍କର ପୁସ୍ତକ ଗୁଡ଼ିକ, ଯେପରିକି ନାରୀର ଦାବି, ନାରୀର ସମସ୍ୟା, ନାରୀ ଜଗତ, ବୀରା ରମଣୀ ଜନାବାଇ, ଓଡ଼ିଆ ବୋହୂ ଇତ୍ୟାଦି ପୁସ୍ତକ ଗୁଡ଼ିକ ରହିଅଛି। ସର୍ବୋପରି ତାଙ୍କର ସାରଳା ମହାଭାରତରେ ନାରୀ ଏବଂ ଉତ୍କଳ ଭାରତୀ କୁନ୍ତଳା କୁମାରୀଙ୍କ କବି ପ୍ରତିଭା ଦୁଇଟି ପୁସ୍ତକ ଓଡ଼ିଆ ସାହିତ୍ୟକୁ ଅମୂଲ୍ୟ ଅବଦାନ ଦେଇଛି। ପୁଣି ଓଡ଼ିଆ କଥା ସାହିତ୍ୟକୁ ତାଙ୍କର କୃତିତ୍ୱର ଅବଦାନ ମଧ୍ୟ ଅବିସ୍ମରଣୀୟ ଅଟେ। ସବୁଜ ସାହିତ୍ୟ ସମିତିର ବାସନ୍ତୀ ଉପନ୍ୟାସ ଏକାଧିକ ଲେଖକ ଲେଖିକା ଦ୍ୱାରା ଲିଖିତ। ସେଥିରୁ ସାରଳା ଦେବୀ କେତୋଟି ପରିଚ୍ଛେଦ ଲେଖିଥିଲେ। ହେଲା, ଏହି ଦୁଇଟି ପୁସ୍ତକ ସବୁଜ ସାହିତ୍ୟ ସମିତି ଏବଂ ବାସନ୍ତୀ ଉପନ୍ୟାସର। ହେଲା, ସାରଳା ଦେବୀଙ୍କ ସ୍ୱାମୀ ଭାଗୀରଥି ମହାପାତ୍ର 1921ରେ ଉତ୍କଳମଣି ଗୋପବନ୍ଧୁଙ୍କ ସହିତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେ ପୁଣି ପ୍ରଦେଶ କଂଗ୍ରେସ କମିଟିର ସଭାପତି ହୋଇଥିଲେ। ପୁତ୍ର ଅମିତାଭ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଥିଲେ। ସାରଳା ଦେବୀଙ୍କ ପରିବାର ଦେଶ ଜାତି ପାଇଁ ପ୍ରାଣ ବଳି ଦେଇଥିଲେ। ପରିଶେଷରେ ମହିୟସୀ ମହିଳା ସାରଳା ଦେବୀଙ୍କ ସମ୍ପର୍କରେ ଏତିକି କହିଲେ ସତ୍ୟର ଅଳାପ ହେବ ନାହିଁ ଯେ ସେ ଅତୀତରେ ଦେଶର ମୁକ୍ତି ସଂଗ୍ରାମରେ ଓଡ଼ିଆ ସାହିତ୍ୟର ବହୁ କ୍ଷେତ୍ରରେ ଥିଲେ ନୀରବ ସାକ୍ଷୀ। ହେଲା, ଜଣେ ନୀରବ ସାକ୍ଷୀ ଭାବରେ ସେ ରହିଥିଲେ। ପୁଣି ନେକ୍ସଟ କ୍ୱେଶ୍ଚିନ୍ ସେ ଜାଗାରେ ରହିଛି, ବିଶିଷ୍ଟ ସମାଜସେବୀ ଏବଂ ସ୍ୱାଧୀନତା ସଂଗ୍ରାମୀ ମାଳତୀ ଚୌଧୁରୀଙ୍କ ଜୀବନୀ ଏବଂ କୃତିତ୍ୱ ସମ୍ପର୍କରେ ଲେଖ। 1904 ଖ୍ରୀଷ୍ଟାବ୍ଦ ଜୁଲାଇ ମାସ 24 ତାରିଖ ଦିନ କଲିକତାର ଏକ ସମ୍ଭ୍ରାନ୍ତ ପରିବାରରେ ମାଳତୀ ଦେବୀଙ୍କର ଜନ୍ମ ହୋଇଥିଲା। 1904 ମସିହାରେ ଜୁଲାଇ ମାସ 26 ତାରିଖରେ। ତାଙ୍କର ପିତା ଥିଲେ ପ୍ରଖ୍ୟାତ ଆଇନଜ୍ଞ କୁମୁଦନାଥ ସେନ ଏବଂ ମାତା ସ୍ନେହଲତା ସେନ ଥିଲେ। ବାଲ୍ୟକାଳରୁ ପିତାମାତାଙ୍କ ପ୍ରେରଣା ପାଇଁ ମାଳତୀ ଦେବୀ ନିଜର ଜୀବନ ଗଢ଼ିଥିଲେ। ସ୍ୱଳ୍ପ ବୟସରୁ ସେ ଥିଲେ ସ୍ୱାଧୀନଚେତା। ପାଶ୍ଚାତ୍ୟ ଶିକ୍ଷାକୁ ଘୃଣା କରୁଥିବାରୁ ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ସ୍ଥାପିତ ଶାନ୍ତିନିକେତନଠାରେ ରହି ସେ ପାଠ ପଢ଼ିଥିଲେ। ସେଠାରେ ପାଠ ପଢ଼ୁଥିବା ସମୟରେ ରବୀନ୍ଦ୍ରନାଥ ଠାକୁରଙ୍କ ସ୍ପର୍ଶରେ ଆସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ। ଶାନ୍ତିନିକେତନରେ ଥିବା ସମୟରେ 1927 ଖ୍ରୀଷ୍ଟାବ୍ଦରେ ନବକୃଷ୍ଣ ଚୌଧୁରୀଙ୍କ ସହିତ ତାଙ୍କର ବିବାହ ମଧ୍ୟ ହୋଇଥିଲା। ବିବାହ ପରେ ସେ ଓଡ଼ିଶା ଆସି ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ। ସ୍ୱାମୀଙ୍କ ଠାରୁ ପ୍ରେରଣା ଏବଂ ଉତ୍ସାହ ପାଇ ମାଳତୀ ଦେବୀ ଜଗତସିଂହପୁର ଅନ୍ତର୍ଗତ ତରିକୁନ୍ଦଠାରେ କିଛି ଦିନ ରହି ଉନ୍ନତ ଧରଣର କୃଷିର ପରିବର୍ତ୍ତନ କରିଥିଲେ କୃଷି କ୍ଷେତ୍ରରେ। ହେଲା, ଏଥିସହିତ ସମାଜରୁ ନିରକ୍ଷରତା ଦୂରୀକରଣ ପାଇଁ ସେ ନୈଶ ବିଦ୍ୟାଳୟ ମଧ୍ୟ ସ୍ଥାପନ କରିଥିଲେ। ଏଥିସହିତ ଅସ୍ପୃଶ୍ୟତା ନିବାରଣ, ଯୁବ ସଂଘ ଆଦି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ରଚନା କାର୍ଯ୍ୟରେ ନିଜକୁ ନିୟୋଜିତ ମଧ୍ୟ କରିଥିଲେ।
ଜୀବନର ପ୍ରତିଟି ମୁହୂର୍ତ୍ତକୁ ସେ ଦେଶ ସେବାରେ ସମର୍ପି ଦେଇଥିଲେ। 1930 ଖ୍ରୀଷ୍ଟାବ୍ଦ ଲବଣ ସତ୍ୟାଗ୍ରହରେ ଯୋଗଦାନ କରି ଇଞ୍ଚୁଡ଼ି ଏବଂ କୁଜଙ୍ଗଠାରେ ଲବଣ ଆଇନ ଅମାନ୍ୟର ସେଥିରେ ମଧ୍ୟ ସେ ଯୋଗଦାନ ଦେଇଥିଲେ। ମାଳତୀ ଚୌଧୁରୀ ହେଲା ବିଦେଶୀ ଦ୍ରବ୍ୟ ବର୍ଜନ, ନିଶା ନିବାରଣ, ମଦ ଦୋକାନ ସମ୍ମୁଖରେ ବିକ୍ଷୋଭ ଆଦି କାର୍ଯ୍ୟରେ ସାରଳା ଦେବୀ ନିଜକୁ ନିୟୋଜିତ କରିଥିଲେ। ପୁଣି ନେକ୍ସଟ ରହିଛି, ଗ୍ରାମ ଗ୍ରାମ ବୁଲି ସେ ସତ୍ୟାଗ୍ରହ ଆଦି କାର୍ଯ୍ୟରେ ଜନସଚେତନା ମଧ୍ୟ ସୃଷ୍ଟି କରିଥିଲେ। 1930 ମସିହା ସେପ୍ଟେମ୍ବର 20 ତାରିଖରେ ସେ ଗିରଫ ହୋଇ ଶିଶୁକନ୍ୟା ଉତ୍ତରାଙ୍କ ସହ 6 ମାସ କାରାଦଣ୍ଡ ମଧ୍ୟ ଭୋଗିଥିଲେ। କାରାବରଣ ପରେ ସେ ଭାଗଲପୁର ସେଣ୍ଟ୍ରାଲ ଜେଲରୁ ମୁକ୍ତି ହୋଇ ସେ ଏକ ପୁନରାୟ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଯୋଗ ଦେଇଥିଲେ। 1932 ମସିହାରେ ସେ ପୁନଶ୍ଚ ଗିରଫ ହୋଇ ତାଙ୍କର 4 ମାସ ଶିଶୁ ସହ ହଜାରିବାଗ ଜେଲରେ ଦିନ କାଟିଥିଲେ। ହେଲା, କେତେ ଦୁଃଖର ଘଟଣା ଦେଖ, ତାଙ୍କର 4 ମାସର ଶିଶୁଙ୍କ ସହିତ ସେ ତାଙ୍କର ଜେଲ ଦଣ୍ଡଟି କାଟିଥିଲେ। ସେଠାରୁ କାରାମୁକ୍ତ ହେବା ପରେ ଅସ୍ପୃଶ୍ୟତା ନିବାରଣ ଏବଂ ଚାଷୀ ସଂଗଠନ ଆଦି କାର୍ଯ୍ୟ କରିଥିଲେ। 1934 ଖ୍ରୀଷ୍ଟାବ୍ଦରେ କଂଗ୍ରେସ ସମାଜସେବୀ ପାର୍ଟିରେ ମଧ୍ୟ ସେ ଯୋଗଦାନ କରିଥିଲେ। ଗଡ଼ଜାତ ପ୍ରଜା ଆନ୍ଦୋଳନରେ ସାମିଲ ହୋଇ ସେ କାର୍ଯ୍ୟ କରିଥିଲେ। ଏହାପରେ ସେ ଉତ୍କଳ ପ୍ରଦେଶ କମିଟିର ଅଧ୍ୟକ୍ଷା ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ସେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଏଥିପାଇଁ ତାଙ୍କୁ ପୁନଶ୍ଚ କାରାବରଣ କରିବାକୁ ପଡ଼ିଥିଲା। ତ ଏଭଳି ଭାବରେ ତାଙ୍କର ବଳିଷ୍ଠ ଯୋଗଦାନଟି ରହିଥିଲା। ପୁଣି 1945ରେ ଜେଲରୁ ମୁକ୍ତ ହୋଇ ନବଜୀବନ ମଣ୍ଡଳ ନାମକ ଏକ ଅନୁଷ୍ଠାନ ଗଢ଼ି ସମାଜସେବା କରିବାରେ ନିଜକୁ ନିୟୋଜିତ କରିଥିଲେ। ସେହିପରି ଅନୁଗୁଳଠାରେ ସେ ବାଜିରାଉତ ଛାତ୍ରାବାସ ଗଠନ କରି ବିଭିନ୍ନ ରଚନାତ୍ମକ କାର୍ଯ୍ୟ କରିଥିଲେ। ସେ ବିନୋବାଜୀଙ୍କ ଆନ୍ଦୋଳନରେ ଯୋଗ ଦେଇ ଓଡ଼ିଶାର ଭୂଦାନ ପଦଯାତ୍ରା ମଧ୍ୟ କରିଥିଲେ। ଏହାପରେ ବିଭିନ୍ନ ସଂଗଠନର ସଭ୍ୟ ଭାବରେ କାର୍ଯ୍ୟ କରିଥିଲେ। ସମ୍ବିଧାନ ପ୍ରଣୟନ କମିଟିର ସଦସ୍ୟ ମଧ୍ୟ ସେ ରହିଥିଲେ। ପୁଣି ସେ ମଧ୍ୟ ରାଜ୍ୟ ସମାଜ ମଙ୍ଗଳ ଉପଦେଷ୍ଟା ପରିଷଦର ପ୍ରଥମ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ଶ୍ରୀମତୀ ମାଳତୀ ଚୌଧୁରୀ ମଧ୍ୟ ଅନେକ ଉପାଧି ଅଧିକାରିଣୀ ହୋଇଥିଲେ। ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେବା କରି ବଜାଜ ପୁରସ୍କାର ଏବଂ ରାଷ୍ଟ୍ରପତି ପୁରସ୍କାର ଇତ୍ୟାଦି ପାଇଥିଲେ। ଏବଂ ଏହି ମହିୟସୀ ମହିଳାଙ୍କ 1998 ମସିହା ମାର୍ଚ୍ଚ 15 ତାରିଖ ଦିନ ଦେହାନ୍ତ ହୋଇଥିଲା ଏବଂ ସମସ୍ତଙ୍କ ପାଇଁ ସେ ଥିଲେ ସ୍ନେହଶୀଳ ମାଟିଏ। ହେଲା, ସ୍ନେହଶୀଳ ମାଟିଏ। ତ ଏଭଳି ଭାବରେ ତାଙ୍କର କୃତିତ୍ୱ ଏବଂ ଜୀବନୀଟି ରହିଥିଲା। ଏବଂ ଏହି ଚାପ୍ଟରରୁ ଯାହା ବି ଲଙ୍ଗ କ୍ୱେଶ୍ଚିନ୍ସ ରହିଥିଲା ପିଲାମାନେ, ଆମେ ଭିଡ଼ିଓରେ ଡିସ୍କସନ୍ସ କରିଛୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, do like, share and subscribe. Thank you all.